ଆସୁଛି ସମସ୍ତଙ୍କର? ଦେଖନ୍ତୁ।
Yes, sir.
ଆସୁଛ?
Yes, sir.
Okay. Jayasmita, very good evening. Okay, ହେଲା। ଆଜି ତୁମ ଜିଓମେଟ୍ରି ଅଛି, ତମେ ଜିଓମେଟ୍ରି ଷ୍ଟାର୍ଟ କରିବା। ପ୍ରାୟତଃ ତୁମେ କ୍ଲାସ୍ 8, 9, 10ରେ ରିଡ଼ିଂ କରିଥିବ, 7ରେ ମଧ୍ୟ। ଗୋଟେ କମ୍ପଲସରି ସବଜେକ୍ଟ ଥାଏ ଜିଓମେଟ୍ରି ପାର୍ଟ। ଆଉ ଜିଓମେଟ୍ରି ମଧ୍ୟ ଗୋଟେ କ୍ୱେଶ୍ଚନ୍ କି ଦୁଇଟି କ୍ୱେଶ୍ଚନ୍ ତୁମେ ଫ୍ରେମ୍ ହେଇଥାଏ ଏଣ୍ଟ୍ରାନ୍ସରେ, ଡିଏଲ୍ଇଡି ଏଣ୍ଟ୍ରାନ୍ସ, ସିଟି ଏଣ୍ଟ୍ରାନ୍ସରେ। ଓକେ, ତ ପ୍ରଥମେ ଆମେ କିଛି ବେସିକ୍ ଜିନିଷ ଜାଣିବା ଜିଓମେଟ୍ରି ଉପରେ। ରେଖା କ'ଣ, ରେଖାଖଣ୍ଡ କ'ଣ, ରଶ୍ମି କ'ଣ। ଓକେ, ମୁଁ ତୁମ ପାଇଁ କିଛି ଟାସ୍କ ଦଉଛି, ଟାସ୍କ ନୁହେଁ କିଛି, ମୁଁ ଲେଖୁଛି ଉପରେ ସ୍କ୍ରିନ୍ ଉପରେ, ମୋତେ ତୁମେ କହିବ କ'ଣ କ'ଣ କୁହାଯାଏ। ଓକେ, ଶୁଣିପାରିଲ ସମସ୍ତେ? ହଁ, Dipti ma'am, very Good evening.
Yes, sir.
ପ୍ରାୟତଃ ସମସ୍ତେ ଆସିଗଲେ ବୋଧେ, ନା ଆଉ କିଏ ଅଛନ୍ତି କି? ହଁ, ପ୍ରାୟ ସମସ୍ତେ ଆସିଯାଇଛନ୍ତି। Salija Behera, very good evening. Okay. ଦେଖନ୍ତୁ, ମୁଁ କିଛି ଗୋଟେ ଲେଖୁଛି। ଓକେ।
Good evening, sir.
ହଁ, very good evening. AB, okay, ଇଏ ହେଉଛି AB। Okay, ମୁଁ କ'ଣ କଲି, AB ଉପରେ ଏମିତି ତୀର ଚିହ୍ନ ଗୋଟେ ଦେଇଛି, AB ଉପରେ କିଛି ତୀର ଚିହ୍ନ ନାହିଁ, AB ଉପରେ ବୋଥ ସାଇଡରେ ତୀର ଚିହ୍ନ ଅଛି। ତ ମୁଁ କାହାକୁ କ'ଣ କହିବି, ଏଇଟା କିଛି ଆଇଡିଆ ଅଛି ତମର? ଫାର୍ଷ୍ଟ AB କୁ କ'ଣ କହିବି, ସେକେଣ୍ଡ?
AB ରେଖାଖଣ୍ଡ, AB ରଶ୍ମି।
AB ହେଉଛି
ସରଳ ରେଖା, AB ରେଖାଖଣ୍ଡ, AB ରଶ୍ମି।
ତାପରେ AB ରେଖାଖଣ୍ଡ, ତାପରେ AB Rashmi.
Situ Barik, very good Evening. ଲାଷ୍ଟରେ କ'ଣ ଅଛି, ଜଣେ ଜଣେ କୁହନ୍ତୁ ଲାଷ୍ଟରେ।
AB Rashmi.
Rashmi.
ଏ ପର୍ସନ।
AB ରଶ୍ମି।
ଏଇଟା କ'ଣ?
ମଝିରେ ଅଛି AB ରେଖାଖଣ୍ଡ।
ଏଇଟା ରେଖା।
ହଁ।
ରେଖାଖଣ୍ଡ ସାର୍।
ରେଖାଖଣ୍ଡ।
ଏଇଟା ସରଳ ରେଖା।
ଏଇଟା କ'ଣ?
ସରଳ ରେଖା।
AB ସରଳ ରେଖା।
Straight line.
ସରଳ ରେଖା ବା ରେଖା କୁହାଯାଇଥାଏ, ସେଇଟା ଲେଖାଯାଇଛି ଇଂଲିଶରେ। ଓକେ, ଆଉ କିଛି ନାହିଁ। ଏଇଠି ଦେଖନ୍ତୁ, ସମସ୍ତଙ୍କର ପିକ୍ଚର ମାନେ ସ୍କ୍ରିନର ସିନ୍ ହଉଛୁ?
Yes, sir.
ଆଜ୍ଞା ସାର୍।
ସମସ୍ତେ ରିଡିଂ କରିପାରୁଛ? ଦେଖ, ଲାଇନ ସେଗମେଣ୍ଟ, ସେଟା ଆମେ କ'ଣ କୁହନ୍ତି? ରେଖାଖଣ୍ଡ କଣ ଓଡ଼ିଆରେ କ'ଣ, ଇଂଲିଶରେ କ'ଣ କୁହନ୍ତି? ଲାଇନ ସେଗମେଣ୍ଟ। ଏଇଠି ଦେଖନ୍ତୁ, ମ୍ୟୁଟ୍ କରିଦିଅନ୍ତୁ, ସାଉଣ୍ଡ ଆସୁଛି। ଲାଇନ ସେଗମେଣ୍ଟ, ତ ଲାଇନ ସେଗମେଣ୍ଟ କ'ଣ? The straight path between two point A and B. ଇଏ ଗୋଟେ ପଏଣ୍ଟ A, ଏ ଗୋଟେ point B. Point A and B is called line segment. ତାକୁ ଆମେ କ'ଣ ଲେଖୁ? AB। ଏମିତି ଲେଖାଯାଏ AB line segment ଉପରେ, ଏଟା ଆମେ ରେଖାଖଣ୍ଡ କହୁଛୁ। Okay, a line segment, second point ଦେଖନ୍ତୁ, a line segment has two end point. ଏଥିରେ କ'ଣ ଦୁଇଟା end point ଅଛି, ଇଏ ଗୋଟେ end point, ଏ ଗୋଟେ end point. Okay, line segment ସମସ୍ତେ କ୍ଲିୟର? ନିବେଦିତା?
Yes, sir.
ତାପରେ କ'ଣ ଅଛି?
ସାର୍, ଆଉ ଥରେ କୁହନ୍ତୁ।
ରେ ଅଛି। ହଁ, ଲାଇନ ସେଗମେଣ୍ଟ, ଲାଇନ ସେଗମେଣ୍ଟ କୁ ଓଡ଼ିଆରେ କ'ଣ କୁହନ୍ତି? ରେଖାଖଣ୍ଡ। ହେଲା?
ଆଜ୍ଞା।
ରେଖାଖଣ୍ଡ କେମିତି ତୁମେ ଲେଖିବ, କେମିତି ରେଖାଖଣ୍ଡକୁ କେମିତି ଲେଖାଯାଏ? ଧର AB, ଦେଖନ୍ତୁ ଏଇଟା ମାର୍କ କରନ୍ତୁ, AB, AB ଉପରେ ଗୋଟେ ଷ୍ଟ୍ରେଟ୍ ଲାଇନ, ଏଇଟା ଆମେ କ'ଣ ଜାଣିବା? AB line segment କୁହାଯାଏ। ସେମିତି ଯଦି ମୁଁ AB ଉପରେ ଦି ସାଇଡରେ ତୀର ଚିହ୍ନ ଦେଲି, ମାନେ କ'ଣ ଏଇଟା କ'ଣ ହେଇଯିବ? AB line ହେଇଯିବ, ସରଳ ରେଖା ଯେଟା ଆମେ କହୁଥିବା ଲାଇନ।
ସରଳ ରେଖା।
ଓକେ, ଏଇଟା ବେସିକ କନସେପ୍ଟ ଜାଣିବା ଦରକାର। ଫାଷ୍ଟ ଗୋଟେ ଲାଇନ ଆମେ କହୁଛୁ ଲାଇନ। ଏ ପଏଣ୍ଟ ଦେଖନ୍ତୁ, a line segment AB extended indefinitely in both direction। ମାନେ କ'ଣ ଲାଇନଟା କ'ଣ ହେଇଥାଏ? ବୋଥ ଡିରେକ୍ସନରେ ମୁଭମେଣ୍ଟ ହେଇଥାଏ, ମାନେ ବୋଥ ଡିରେକ୍ସନ, ଏହାର ଏଣ୍ଡିଂ ପଏଣ୍ଟ କିଛି ନାହିଁ, ଯୋଉଟା ଆମେ ଲାଇନ କହିଥାଉ ବା ରେଖା କହିଥାଉ। ଇଏ ଗୋଟେ ପଏଣ୍ଟ ଏ, ଇଏ ଗୋଟେ ପଏଣ୍ଟ ବି, ଏ ବୋଥ ପଏଣ୍ଟରେ ମୁଭ୍ କରିଥାନ୍ତି, ଏଇଟା ଆମେ କହିବା ଲାଇନ। ଆଉ ଯୋଉଟା ଗୋଟେ ପଏଣ୍ଟରେ ମୁଭ୍ କରିଥାନ୍ତି ସେଟା ଆମେ କହିବା ରେଖା। ଓକେ, ରେ କହିଥାଉ। ଗୋଟେ ପଏଣ୍ଟରେ ଷ୍ଟାର୍ଟିଂ ହେଇକି ଆଉ ଗୋଟେ ପଏଣ୍ଟ କଣ୍ଟିନ୍ୟୁ ବଢି ବଢି ଚାଲିଥାଏ। ଓକେ, ଏତେ କ୍ଲିୟର ସମସ୍ତେ? ଲାଇନ କ'ଣ, Line segment କ'ଣ, ରେ କ'ଣ?
Yes, sir.
ନେକ୍ସଟ ସ୍ଲାଇଡ ଆସନ୍ତୁ। ନେକ୍ସଟ ସ୍ଲାଇଡ ଅଛି ଆମର କ'ଣ, କେତେ ପ୍ରକାର ସବୁ ଏଙ୍ଗେଲ ଅଛି। ଓକେ, ଏଙ୍ଗେଲ କ'ଣ, କେତେ ପ୍ରକାର ଏଙ୍ଗେଲ ସବୁ ଅଛି। ଫାଷ୍ଟ ଅଛି ରାଇଟ ଏଙ୍ଗେଲ। ଓକେ, ଫାଷ୍ଟ ଅଛି କ'ଣ? Right angle. Right angle କ'ଣ?
ସମକୋଣ।
କାହାକୁ କହିବା ଆମେ?
ଯୋଉଟା ସମକୋଣ କହିଥାଉ। An angle whose measure is 90 degree is called right angle. ଯୋଉଟା 90 ଡିଗ୍ରୀ ଆମେ ଜାଣିଥାଉ, ସେଟା ଆମେ ରାଇଟ୍ ଆଙ୍ଗେଲ କହିଥାଉ। ଏ କୋଣ କେତେ? 90 ଡିଗ୍ରୀ ହେଇଥାଏ, ବାସ୍। ସେମିତି କଣ ଅଛି? Acute angle. Acute angle ର ଓଡ଼ିଆ କଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା? ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ? ଆକ୍ୟୁଟ ଆଙ୍ଗେଲ ସୂକ୍ଷ୍ମ କୋଣ, ଠିକ, ଭେରି ଗୁଡ। ସୂକ୍ଷ୍ମ କୋଣ କହିଛ, ରାଇଟ୍ ଆନ୍ସର। ଆକ୍ୟୁଟ ଆଙ୍ଗେଲ ହଉଛି ସୂକ୍ଷ୍ମ କୋଣ। ଆମେ ସୂକ୍ଷ୍ମ କୋଣ କାହାକୁ କହିବା? An angle whose measure is less than 90 degree. ଏମିତି ଗୋଟେ ଆଙ୍ଗେଲ ଯାହାର ମେଜରମେଣ୍ଟ 90 ଡିଗ୍ରୀରୁ କମ ଥାଏ। ଲେସ୍ ଦେନ୍ 90 ଡିଗ୍ରୀ ମାନେ 90 ଡିଗ୍ରୀ କମ ଥିବ, ତାକୁ ଆମେ କହିବା ଆକ୍ୟୁଟ ଆଙ୍ଗେଲ। ହଁ, ଅବଟ୍ୟୁସ ଆଙ୍ଗେଲ କଣ? An angle whose measure is more than 90 degree and less than 180 degree. ମାନେ 90 ଡିଗ୍ରୀରୁ ଅଧିକା ହେଇଥିବ ଆଉ 180 ଡିଗ୍ରୀରୁ କମ ହେଇଥିବ, 180ରୁ କମ ହେଇଥିବ, ତାକୁ ଆମେ କଣ କହିବା? ଅବଟ୍ୟୁସ ଆଙ୍ଗେଲ। ଅର ଅବଟ୍ୟୁସ ଆଙ୍ଗେଲ ର ଓଡ଼ିଆ ହଉଛି ସ୍ଥୂଳ କୋଣ। ଓକେ, କ୍ଲିୟର ହେଲା?
ସ୍ଥୂଳ କୋଣ।
ଅଲ୍ କ୍ଲିୟର ନା କାହାର କିଛି ଡାଉଟ୍ ଅଛି ଯଦି କୁହନ୍ତୁ, ରାଇଟ୍ ଆଙ୍ଗେଲ କି ଆକ୍ୟୁଟ ଆଙ୍ଗେଲ କି ଅବଟ୍ୟୁସ ଆଙ୍ଗେଲ ଉପରେ? I think କାହାର ଡାଉଟ୍ ନାହିଁ। Okay, all clear? Yes. Nandita, ଆଉ ଥରେ ନନ୍ଦିତା ଦେଖନ୍ତୁ, ଆମେ ରାଇଟ୍ ଆଙ୍ଗେଲ କାହା କହିବା? ହଁ, ଓକେ।
ଯୋଉ କୋଣର ପରିମାଣ 90।
ମାନେ ଯୋଉ ଆଙ୍ଗେଲଟା ତାର ପରିମାଣ 90 ଡିଗ୍ରୀ ହେଇଥିବ। 90 ଡିଗ୍ରୀ ମାନେ ଏମିତି ଏଇ ଆଙ୍ଗେଲଟା ଦେଖନ୍ତୁ, ଏଇଟା 90 ଡିଗ୍ରୀ, ତ ଏଇଟା ଆମର କଣ ରାଇଟ୍ ଆଙ୍ଗେଲ ଯାଉଛି। ଓକେ, ଫାର୍ଷ୍ଟ ପଏଣ୍ଟଟା, ୱାନ୍ ପଏଣ୍ଟଟା, ଏଇଟା ଆମେ ରାଇଟ୍ ଆଙ୍ଗେଲ କହିଥାଉ। ଓକେ, ରାଇଟ୍ ଆଙ୍ଗେଲ କ୍ଲିୟର। ତାପରେ କଣ ଆସିବ ନା ଆକ୍ୟୁଟ ଆଙ୍ଗେଲ। ହଁ ଆଜ୍ଞା, ଆକ୍ୟୁଟ ଆଙ୍ଗେଲ ହଉଛି ଯୋଉଟା ଆମେ କଣ କହିଥାଉ? ଆକ୍ୟୁଟ ଆଙ୍ଗେଲ ଓଡ଼ିଆ ହଉଛି ସୂକ୍ଷ୍ମ କୋଣ। ଆମେ ସୂକ୍ଷ୍ମ କୋଣ କାହା କହିଥାଉ? ଯୋଉଟା 90 ଡିଗ୍ରୀରୁ କମ। ଓକେ, ଯେଉଁ କୋଣଟା 90 ଡିଗ୍ରୀ କମ। ଏକ୍ଜାମ୍ପଲ, ଏଇଟା ଗୋଟେ ଆକ୍ୟୁଟ ଆଙ୍ଗେଲ, ଏ ଗୋଟେ ଆକ୍ୟୁଟ ଆଙ୍ଗେଲ ଯୋଉଟା 90 ଡିଗ୍ରୀ କମ ହେଇଥିବ। ମାନେ 90 ଡିଗ୍ରୀ କମ ମାନେ 89 ଡିଗ୍ରୀଟା ଗୋଟେ ଆକ୍ୟୁଟ ଆଙ୍ଗେଲ କି 88 ଆକ୍ୟୁଟ ଆଙ୍ଗେଲ, ଏସବୁ ଗୋଟେ ଗୋଟେ ଆକ୍ୟୁଟ ଆଙ୍ଗେଲର ଏକ୍ଜାମ୍ପଲ। ଓକେ, 30 ଡିଗ୍ରୀ ଗୋଟେ ଆକ୍ୟୁଟ ଆଙ୍ଗେଲ, 60 ଡିଗ୍ରୀ ଗୋଟେ acute angle, 10 degree acute angle. Okay, acute angle clear ହେଲା। ତାପରେ ଆସିବ ଅବଟ୍ୟୁସ ଆଙ୍ଗେଲ। ଅବଟ୍ୟୁସ ଆଙ୍ଗେଲ କଣ ନା 90 ଡିଗ୍ରୀରୁ ଅଧିକା ହେଇଥିବ କିନ୍ତୁ 180 ଡିଗ୍ରୀରୁ କମ ହେଇଥିବ। ହଁ, ତମେ ବୁଝିପାରୁଛ ମାନେ ତାର ପିକ୍ଚର କେମିତି ହବ? ଏମିତି ଗୋଟେ ଆଙ୍ଗେଲ ଯେଟା 90 ଡିଗ୍ରୀ ଅଧିକା ହେଇଥିବ, 180 ଡିଗ୍ରୀ କମ ହେଇଥିବ, ମାନେ ଏଇଟା ଆମର ଗୋଟେ ଅବଟ୍ୟୁସ ଆଙ୍ଗେଲ ହେଇପାରିବ ଏଇ ଆଙ୍ଗେଲଟା। ଓକେ, କ୍ଲିୟର ହେଇପାରିଲ? ଏଇଟା ହେଲା 90 ଡିଗ୍ରୀ ହେଇଥାନ୍ତା, ଏମିତି ଷ୍ଟ୍ରେଟ ଲାଇନ ଥିଲା 90 ଡିଗ୍ରୀ ହେଇଥାନ୍ତା, ବଟ୍ ଏଇଟା ଏଇଠି ଅଛୁ, ମାନେ ଏଇଟା ଆମର ଅବଟ୍ୟୁସ ଆଙ୍ଗେଲ। ଓକେ, ଆମେ ଅବଟ୍ୟୁସ ଆଙ୍ଗେଲ କହିବା। ମାନେ acute angle, obtuse angle clear all?
ଆଜ୍ଞା ସାର୍।
Yes, sir.
ହଁ, ତାପରେ ଆସିବ ଷ୍ଟ୍ରେଟ ଆଙ୍ଗେଲ। ଦେଖନ୍ତୁ ଥାର୍ଡ ପଏଣ୍ଟ ଯୋଉଟା, ଏ ପଏଣ୍ଟଟା ଦେଖନ୍ତୁ, ଷ୍ଟ୍ରେଟ ଆଙ୍ଗେଲ। ଷ୍ଟ୍ରେଟ ଆଙ୍ଗେଲ କୋଉଟା? ଷ୍ଟ୍ରେଟ ଆଙ୍ଗେଲ କୋଉଟା? ହଁ, an angle whose measure is 180 degree, ମାନେ ଟୋଟାଲ ଏମିତି ଷ୍ଟ୍ରେଟ ଥିବ ଏମିତି। ଓକେ, ଏଇ ଆଙ୍ଗେଲଟା କେତେ ଆସିବ? 180 ଡିଗ୍ରୀ। ଏଠି ପଏଣ୍ଟ ଆସିବ, ଟୋଟାଲ ଏଇଟା କେତେ ଆସିବ? 180 ଡିଗ୍ରୀ। କ୍ଲିୟର ହେଇପାରୁଛ ମୁଁ କଣ କହିବା ପାଇଁ ଚାହୁଁଛୁ? ଷ୍ଟ୍ରେଟ ଆଙ୍ଗେଲ କୋଉଟା? ହଁ, ଇଏ ବି ମଧ୍ୟ ଗୋଟେ 180 ଡିଗ୍ରୀ ହେଇପାରିବ। କଣ ପାଇଁ? ଆମେ ଏଇଠି ଗୋଟେ ପଏଣ୍ଟ ନଉଛୁ, ତ ଇଏ 180 ଡିଗ୍ରୀ। ଓକେ, ଆଉ କଣ ହେଇପାରିବ ସେମିତି ଷ୍ଟ୍ରେଟ ଆଙ୍ଗେଲ? ଆଉ କଣ ହେଇପାରିବ? ଏମିତି ମଧ୍ୟ ଗୋଟେ ହେଇପାରିବ ଷ୍ଟ୍ରେଟ ଆଙ୍ଗେଲ। ଦେଖନ୍ତୁ, ଏ ଲାଇନଟା ଅଛି ଷ୍ଟ୍ରେଟ ଲାଇନ, ଏପଟେ ମଧ୍ୟ 180 ଡିଗ୍ରୀ ହେଇପାରିବ। କେମିତି ହଉଛି ଦେଖନ୍ତୁ, ଟୋଟାଲ ଗୋଟେ ସାର୍କେଲ, ଏ ସାର୍କେଲଟା ଟୋଟାଲ ସାର୍କେଲ ମାନେ ସାର୍କେଲଟା କେତେ ଡିଗ୍ରୀ ଥାଏ କହିଲ? ଗୋଟେ ସାର୍କେଲଟା କେତେ ଡିଗ୍ରୀ?
360 ଡିଗ୍ରୀ।
360 ଡିଗ୍ରୀ।
ଏ ସାର୍କେଲଟା ଟୋଟାଲ ଏଟା କେତେ? 360 ଡିଗ୍ରୀ। ଯଦି ଏ ସାର୍କେଲକୁ ମୁଁ ମିଡିଲରୁ ଡିଭାଇଡ କରିଦେଲି, ଓକେ, ସରି ପଳେଇଗଲା, ଟିକେ ରୁହନ୍ତୁ। ଏଇଟା ଟୋଟାଲ ସାର୍କେଲଟା। ଓକେ, ଏ ସାର୍କେଲକୁ ଆମେ ମିଡିଲ ଡିଭାଇଡ କଲେ ମାନେ କଣ, ଏଇ ପୋର୍ସନଟା ଆସିବ 180 ଡିଗ୍ରୀ, ଏଇ ପୋର୍ସନଟା ଆସିବ 180 ଡିଗ୍ରୀ, ଟୋଟାଲ ମିଶି କେତେ ହେବ? 360 ଡିଗ୍ରୀ। ଆଉ ଷ୍ଟ୍ରେଟ ଆଙ୍ଗେଲ କୋଉଟା? ଏଇଟା ଗୋଟେ, ଏଇ ଟୋଟାଲ ଏଇଟା ହଉଛି ଷ୍ଟ୍ରେଟ ଆଙ୍ଗେଲ, ମାନେ ଏଇ ପୋର୍ସନଟା 180 ଡିଗ୍ରୀ। କ୍ଲିୟର ହେଲା ଷ୍ଟ୍ରେଟ ଆଙ୍ଗେଲ କଣ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସିତୁ ପାଇକ, ହଁ, ୟେସ୍। ନେକ୍ସଟ ଆସନ୍ତୁ।
ଦେନ୍ ଆମେ ଫାର୍ଷ୍ଟ କ'ଣ ଜାଣିଲୁ? ଫାର୍ଷ୍ଟ ଆମେ ଶିଖିଲେ ଆମର right angle, then acute angle, then obtuse angle, then straight angle. Next page ଆସନ୍ତୁ। ଆଉ ଗୋଟେ ଏଇଠି ରହିଗଲା, ଆଉ ଗୋଟେ ପେଜ ଦେଖନ୍ତୁ, ଟିକେ ରହିଯାଇଛି। ଆମେ ତ୍ରିକୋଣମିତିରେ ଆମେ କ'ଣ ଜିଓମେଟ୍ରିରେ 1 ଡିଗ୍ରୀ ଯେ ହେଉଛି 30 ମିନିଟ୍, ମନେ ରଖିଥାନ୍ତୁ। 1 ଡିଗ୍ରୀକୁ ଆମେ 30 ମିନିଟ୍ ବୋଲି କାଲକୁଲେସନ କରିଥାଉ। ଆଉ କେମିତି ଲେଖୁ ନା 60 ମିନିଟ୍ ବଦଳରେ ଆମେ କ'ଣ ଲେଖିଥାଉ? 60 ଉପରେ ଏମିତି ଗୋଟେ। ଏଇଠି ଦେଖନ୍ତୁ, ତାର ଲେଖିବା ପ୍ରୋସେସ ଏମିତି, ମିନିଟକୁ ଆଉ ସେକେଣ୍ଡ ହେଲେ ଡବଲ ଦବ, ଏ ଚିହ୍ନଟି ଡବଲ ଦବ। ଓକେ, କ୍ଲିୟର ହେଲା? 1 ଡିଗ୍ରୀ ଯେ 60 ମିନିଟ୍ ଆମେ ଏମିତି ଲେଖିଥାଉ, 60, ଦେନ୍ ସାଇଡ୍ରେ ଉଦ୍ଧୃତ କମା ଭଳିଆ ଦିଆଯାଏ। ଏଇଟା କି କମା କୁହନ୍ତି ଓଡ଼ିଆରେ? Clear? Right angle, acute angle, obtuse angle, straight angle clear ହେଲା ସମସ୍ତେ?
Yes, sir.
ହଁ।
ଆଜ୍ଞା
ତାପରେ ଆସନ୍ତୁ।
ରିଫ୍ଲେକ୍ସ ଆଙ୍ଗେଲ କଣ?
ତାପରେ ଆସିବା। ହଁ, କଣ ହେଲା କୁହନ୍ତୁ?
ରିଫ୍ଲେକ୍ସ ଆଙ୍ଗେଲ କଣ?
କଣ ରିଫ୍ଲେକ୍ସ ଆଙ୍ଗେଲ? ରିଫ୍ଲେକ୍ସ ଆଙ୍ଗେଲଟା ଗୋଟେ ହଉଛି ଯେ ଆଙ୍ଗେଲଟା ସେଟା 180 ଡିଗ୍ରୀ ଅଧିକା ହେଇଥିବ କିନ୍ତୁ 360 ଡିଗ୍ରୀ କମ ହେଇଥିବ, ସେଟା ରିଫ୍ଲେକ୍ସ ଆଙ୍ଗେଲ। କ୍ଲିୟର ହେଲା? ଯେଟା 180 ଡିଗ୍ରୀ ଅଧିକା ହେଇଥିବ ଯୋଉ ଆଙ୍ଗେଲଟା ଆଉ 360 ରୁ କମ ହେଇଥିବ, ସେଇଟା ଆମର ରିଫ୍ଲେକ୍ସ ଆଙ୍ଗେଲ ଅଛି। ଓକେ, କ୍ଲିୟର ନା କିଛି ଡାଉଟ ଅଛି ଆଉ କାହାର?
60ଟା କି ଆଙ୍ଗେଲ?
କଣ 60 ଡିଗ୍ରୀ? 60 ଡିଗ୍ରୀ କଣ ମାନେ ଏକ୍ୟୁଟ ଆଙ୍ଗେଲ ଆସିବ। ହଁ, 60 ଡିଗ୍ରୀ କଣ ଆଙ୍ଗେଲ ହବ? ଏକ୍ୟୁଟ ଆଙ୍ଗେଲ ହବ। କଣ ପାଇଁ ନା ସେ 90 ଡିଗ୍ରୀରୁ କମ ଅଛି। ଦେଖନ୍ତୁ, 60 ପଚାରିଲା, 60 ଡିଗ୍ରୀ ନା, ଏଇଟା କଣ 60 ଡିଗ୍ରୀ ଆସିବ। ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟା 60 ଡିଗ୍ରୀ ଧରନ୍ତୁ, ଆଙ୍ଗେଲଟା 60 ଡିଗ୍ରୀ। ଓକେ, 60 ଡିଗ୍ରୀ ମାନେ କଣ? ଯୋଉଟା ମୁଁ କହିଥିଲି କଣ, ଯୋଉ ଆଙ୍ଗେଲଟା 90 ଡିଗ୍ରୀରୁ କମ ହବ, କମ ହବ। ଏଇଟା କଣ 90 ଡିଗ୍ରୀ କମ ଅଛି, 60 ଡିଗ୍ରୀ ଅଛି, ତ ସେଇଟା ଏକ୍ୟୁଟ ଆଙ୍ଗେଲ ହେଇଗଲା। ଧରନ୍ତୁ ଏ ଆଙ୍ଗେଲଟା ଏଇଟା 120 ଧରାଯାଉ ଅଛି, 120 ଡିଗ୍ରୀ। ଏଇଟା କଣ 90 ଡିଗ୍ରୀ ଅଧିକା ଅଛି କିନ୍ତୁ ହଁ 180 ଡିଗ୍ରୀ କମ ଅଛି, ତ ଏଇଟା ଆମର କଣ ଅବଟ୍ୟୁସ ଆଙ୍ଗେଲ ହେଇଯିବ।
ଡିଗ୍ରୀଟା।
କ୍ଲିୟର? ହଁ, କୁହନ୍ତୁ କଣ?
ସାର୍।
ଆଉ ଥରେ।
360 ଡିଗ୍ରୀଟା।
360 ଡିଗ୍ରୀ।
ଆଜ୍ଞା।
360 ଡିଗ୍ରୀ ସେଟା କମ୍ପ୍ଲିଟ ଆଙ୍ଗେଲ ହବ। ଯୋଉଟା 360 ଡିଗ୍ରୀ ସେଟା ଆମେ କମ୍ପ୍ଲିଟ ଆଙ୍ଗେଲ କହିବା। ଓକେ।
ସାର୍।
କମ୍ପ୍ଲିଟ ହେଇଯାଉଛୁ।
ସାର୍।
ଯଦି 360 ଡିଗ୍ରୀ ଆସିବ ସେଟା କମ୍ପ୍ଲିଟ ଆଙ୍ଗେଲ।
ସାର୍।
ସାର୍।
ହଁ, କୁହନ୍ତୁ।
ସାର୍, ରିଫ୍ଲେକ୍ସ ଆଙ୍ଗେଲ ହଉଛି 180 ଡିଗ୍ରୀରୁ ଅଧିକା ଆଉ 360 ଡିଗ୍ରୀରୁ କମ, ସେଇଟା ହଉଛି ରିଫ୍ଲେକ୍ସ ଆଙ୍ଗେଲ।
ହୁଁ, ସେଇଟା ମୁଁ କହିଲି ପା, ଯୋଉଟା 180 ଡିଗ୍ରୀ ଅଧିକା 360 ରୁ କମ, ସେଟା ଆମେ ରିଫ୍ଲେକ୍ସ ଆଙ୍ଗେଲ କହିବା।
ସେ ଓଡିଆଟା କଣ ରିଫ୍ଲେକ୍ସ ଆଙ୍ଗେଲ ମାନେ?
ରିଫ୍ଲେକ୍ସ ଆଙ୍ଗେଲ ଓଡ଼ିଆରେ ମୁଁ ଜାଣିନାହିଁ, କିଏ ଜାଣିଛନ୍ତି କିଏ? ରିଫ୍ଲେକ୍ସ ଆଙ୍ଗେଲ ଓଡ଼ିଆରେ ଆମେ କଣ କହିବା?
ସାର୍, ପ୍ରଭୂତ କୋଣ।
ପ୍ରଭୂତ କୋଣ। ଓକେ ଓକେ, ହଁ, ଭେରି ଗୁଡ, ଯେ ଆନ୍ସର ଦେଲେ ଭେରି ଗୁଡ। ରିଫ୍ଲେକ୍ସ ଆଙ୍ଗେଲ ଓଡ଼ିଆ ହଉଛି ପ୍ରଭୂତ କୋଣ। କ୍ଲିୟର ହେଲା? ଆଙ୍ଗେଲ ଉପରେ କିଛି ଡାଉଟ ଆଉ କାହାରି?
ଆଉ ସେଟା 1 minute is equal to 60 second କି?
ହଁ, 1 minute equal to 60 second.
ଆଉ ଯୋଉ ଏକ ଉପରେ କମାଟା ଦିଆହେଇଛି ତାକୁ କଣ ବୋଲି ପଢା ହବ?
ହଁ, ତମେ ଖାଲି ପଢେ 1 ଡିଗ୍ରୀ, ଯୋଉଟା ଜିରୋ ଚିହ୍ନ ଦିଆଯାଇଛି, 1 ଡିଗ୍ରୀ, ଜିରୋ ଡିଗ୍ରୀ ଜିରୋ ଚିହ୍ନ, 1 ସେକେଣ୍ଡ କଣ କହିବ?
ହଁ ସାର୍, ଯୋଉ ଏକ
Second, second, 1 second.
Sir, reflex angle ମାନେ ପାଶ୍ଚାତ ବକ୍ର କୋଣ।
ପାଶ୍ଚାତ୍ୟ ବକ୍ର କୋଣ ରିଫ୍ଲେକ୍ସ ଆଙ୍ଗେଲ।
ଆଜ୍ଞା ସାର୍, ଏଇଖିଣା ମାରି ଦେଖିନି ଗୁଗୁଲରେ।
ଗୁଗଲରେ ଚେକ୍ କଲେ। ହଁ ହଁ, ଠିକ ଅଛି। ମୁଁ ଟିକେ କ୍ଲିୟର ନାହିଁ ରିଫ୍ଲେକ୍ସ ଆଙ୍ଗେଲ ଓଡ଼ିଆ କଣ। ହଁ, ସାଉଣ୍ଡ କାହାର ଆସୁନାହିଁ? ଟିଙ୍କି ପଟେଲ, ସାଉଣ୍ଡ ଆସୁନି? ବ୍ୟାକ୍ କରିକି ଜଏନ୍ ହୁଅନ୍ତୁ, ସାଉଣ୍ଡ ଆସିବ। Angle clear? All clear?
ଆଜ୍ଞା ସାର୍।
ତାପରେ ଆସନ୍ତୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ସପ୍ଲିମେଣ୍ଟାରୀ ଆଙ୍ଗେଲ, ଯୋଉଟା ଆମେ ଅନୁପୂରକ କୋଣ କହିବା ଆଉ ପରିପୂରକ କୋଣ। ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ। ଅନୁପୂରକ କୋଣ ଆମେ କାହାକୁ କହିବା, ପରିପୂରକ କୋଣ କାହାକୁ କହିବା, ଯୋଉଟା ଆମେ କହୁଛୁ ଓଡ଼ିଆରେ କମ୍ପ୍ଲିମେଣ୍ଟ, ଆଉ ଇଂଲିଶରେ କଣ କୁହାଯାଏ? Complementary angle. Okay, ସେ ଆଙ୍ଗେଲଟା କଣ? Two angle Are said to be complementary if the sum of the angle measure is 90 degree। ମାନେ ଦୁଇଟା ଆଙ୍ଗେଲ ଯୋଉଟା ଏଡ୍ କଲେ 90 ଡିଗ୍ରୀ ଆସିବ, ସେଟା ଆମେ କହିବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଆଉ ଦୁଇଟା ଆଙ୍ଗେଲ ଯୋଉଟା ଆମେ ଏଡ୍ କଲେ 180 ଡିଗ୍ରୀ ଆସିବ, ସେଟା ଆମେ ହବ ସପ୍ଲିମେଣ୍ଟାରୀ ଆଙ୍ଗେଲ। ଓକେ, ଏଇଟା ହଉଛି କମ୍ପ୍ଲିମେଣ୍ଟାରୀ ଅନୁପୂରକ କହିବା, ସପ୍ଲିମେଣ୍ଟାରୀ ପରିପୂରକ କୋଣ କହିବା। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ ଗୋଟେ ଦିଆଯାଇଛି 70 ଡିଗ୍ରୀ 110, 110 ଡିଗ୍ରୀ ମାନେ କେତେ ହେଲା? 180 ଡିଗ୍ରୀ, ଯୋଉଟା କି ଆମେ ସପ୍ଲିମେଣ୍ଟାରୀ। ଆଉ ଗୋଟେ କ'ଣ ଅଛି? 65 degree 25 degree add କଲେ କ'ଣ ଆସିବ ନା 90 ଡିଗ୍ରୀ ଆସିବ। ଏଇଟା ହଉଛି Complimentary angle.
90 degree.
Anjali, sound ଆସୁନି, କଣ ହେଲା? ସମସ୍ତଙ୍କ ସାଉଣ୍ଡ ଆସୁଛୁ?
Yes sir.
ହଁ, ସିତୁ ଆସୁଛୁ। ଅଞ୍ଜଳି, ଆଉଥରେ ଚେକ୍ କରନ୍ତୁ, ବ୍ୟାକ୍ କରିକି ଜଏନ୍ ହୁଅନ୍ତୁ। ଯଦି ଆପଣଙ୍କ ନେଟ୍ ସ୍ଲୋ ଥିବ ତାହେଲେ ଆସୁନି, ସେଥିପାଇଁ ନେଟୱାର୍କ ଟିକେ ସ୍ଲୋ ଅଛି ବୋଧେ, I think. Okay, ତ କମ୍ପ୍ଲିମେଣ୍ଟାରୀ, ସପ୍ଲିମେଣ୍ଟାରୀ ଅଲ୍ କ୍ଲିୟର। ତାପରେ ଆସ ଦେଖିବା ଆଡଜସେଣ୍ଟ ଆଙ୍ଗେଲ। ଏଇ ଆଡଜସେଣ୍ଟ ଆଙ୍ଗେଲ କ'ଣ? ଏ ପିକ୍ଚରଟି ଭଲସେ ସମସ୍ତେ ଦେଖନ୍ତୁ। ଏ ପିକ୍ଚରଟା ମାର୍କ କରନ୍ତୁ। ପିକ୍ଚରଟା କେମିତି ଅଛି? ଏମିତି ଏମିତି ମିଡିଲରେ ଗୋଟେ ଲାଇନ ସେଗମେଣ୍ଟ। ଏସବୁ ଗୋଟେ କ'ଣ? Line segment. Okay, ଏକୁ ଆମେ କ'ଣ କହିଥାଏ? ଲାଇନ ସେଗମେଣ୍ଟ ବା ରେଖାଖଣ୍ଡ। ତ ଆଡଜସେଣ୍ଟ ଆଙ୍ଗେଲ କାହା କହିବା? Two angle are said to be adjacent angle if they have the same vertex। ମାନେ ତା କ'ଣ ଭର୍ଟେକ୍ସ ସେମ୍ ଥିବ, ଭର୍ଟେକ୍ସ ସେମ୍ ଥିବ ଆଉ କ'ଣ ଥିବ ନା କମନ ଆର୍ମ ଥିବ। ମାନେ ଗୋଟେ କମନ ଆର୍ମ ରହୁଥିବ ଆଉ ଗୋଟେ ଭର୍ଟେକ୍ସ ରହୁଥିବ, ସେମ୍ ଭର୍ଟେକ୍ସ, ସେମ୍ ଭର୍ଟେକ୍ସ ଆଉ କମନ ଆର୍ମ ଗୋଟେ ରହୁଥିବ, ତାକୁ ଆମେ କ'ଣ କହିବା? ଆଡଜସେଣ୍ଟ ଆଙ୍ଗେଲ। ଏକ୍ଜାମ୍ପଲ, ଏ ପିକ୍ଚରଟା ଦେଖନ୍ତୁ ନା, AOC, AOC ଗୋଟେ ଆଙ୍ଗେଲ ଦେଖନ୍ତୁ, AOC angle ଗୋଟେ, ଏ ପୋର୍ସନଟା AOC ଆଉ ଏଇ ପୋର୍ସନଟା ହଉଛି BOC। BOC ରେ, ଏ BOC ରେ କ'ଣ ପାଇଁ ଏଟା ଆଡଜସେଣ୍ଟ ଆଙ୍ଗେଲ ଆସିଲା ନା ଏଥିରେ ଭର୍ଟେକ୍ସଟା ସେମ୍ ଅଛି। ଭର୍ଟେକ୍ସ ମାନେ କୋଉଟା ଦେଖନ୍ତୁ, OC, OC ଭର୍ଟେକ୍ସଟା ସବୁଥିରେ ଅଛି। ଏ ଆଙ୍ଗେଲରେ ମଧ୍ୟ OC ରହୁଛୁ, ଏ ଆଙ୍ଗେଲରେ ମଧ୍ୟ OC ରହୁଛୁ, ତ ସେଇଥିପାଇଁ ଆମେ ତାକୁ କହୁଛେ ସେମ୍ ଭର୍ଟେକ୍ସ, ଆଡଜସେଣ୍ଟ ଆଙ୍ଗେଲ କହିଥାଉ, ଯୋଉଥିରେ ସେମ୍ ଭର୍ଟେକ୍ସ ରହିବ ଗୋଟେ କମନ ଆର୍ମ ରହିବ। ଓକେ।
ସାର୍, ଆଉ ଥରେ ବୁଝାନ୍ତୁ, ବୁଝିପାରିଲିନି।
ହଁ, ନିଶ୍ଚିତ। ଆମେ ଆଡଜସେଣ୍ଟ ଆଙ୍ଗେଲ କାହା କହିବା? କ୍ୱେଶ୍ଚନ ତମର ଅଛି ଆଡଜସେଣ୍ଟ ଆଙ୍ଗେଲ କଣ? ଆଡଜସେଣ୍ଟ ଆଙ୍ଗେଲ ଆମେ କାହା କହିବା?
ପ୍ରତୀପ କୋଣ ତ?
ହଁ, ଆଡଜସେଣ୍ଟ ଆଙ୍ଗେଲ ଓଡ଼ିଆଟା କଣ କି?
ସାର୍।
ହଁ।
ପ୍ରତୀପ କୋଣ।
ପ୍ରତୀପ କୋଣ ଓଡ଼ିଆଟା ଲେଖିବା ନା, ମୁଁ ଟିକେ କନଫ୍ୟୁଜ ଅଛି ଆଡଜସେଣ୍ଟ ଆଙ୍ଗେଲ।
ସାର୍, ସନ୍ନିହିତ କୋଣ।
ସାର୍, ସନ୍ନିହିତ କୋଣ।
ଆଡଜସେଣ୍ଟ ଟିକେ ଖାଲି ରୁହନ୍ତୁ, ଆଡଜସେଣ୍ଟଟା।
ସାର୍, ସନ୍ନିହିତ କୋଣ।
ହଁ, ଆଡଜସେଣ୍ଟ ଆଙ୍ଗେଲ ହଉଛି ସନ୍ନିହିତ କୋଣ। ମ୍ୟୁଟ୍ କରିଦିଅନ୍ତୁ, ବାହାରୁ ସାଉଣ୍ଡ ଆସୁଛି। ତମେ ସନ୍ନିହିତ କୋଣ କାହା କହିବା? ସନ୍ନିହିତ କଣ ଥାଏ ନା ସେମ୍ ଭର୍ଟେକ୍ସ ରହିବ, ଭର୍ଟେକ୍ସଟା ସେମ୍ ରହିବ ଆଉ କମନ ଆର୍ମ ରହିବ, ସେଟାକୁ ଆମେ ସନ୍ନିହିତ କୋଣ କହିଥାଉ। କେମିତି ଦେଖନ୍ତୁ, AOC, AOC ରେ ଏ ଗୋଟେ ଆଙ୍ଗେଲ ଗୋଟେ ଲେଖାଯାଇଛି AOC angle, ଆଉ ଗୋଟେ କଣ ଅଛି BOC angle. ଏ AOC BOC ରେ କଣ କମନ କଣ ଅଛି ନା OC ଟା କମନ ରହୁଛି। ଦେଖନ୍ତୁ, ଏଥିରେ OC ରହୁଛୁ, ଏଥିରେ ମଧ୍ୟ OC common ରହୁଛି, ତ ସେଇଥିପାଇଁ ଆମେ କଣ କହିବା? ଆଡଜସେଣ୍ଟ ଆଙ୍ଗେଲ ବା ସନ୍ନିହିତ କୋଣ। ଓକେ, କ୍ଲିୟର ସରିତା? କ୍ଲିୟର ପ୍ରୀତି?
ଆଜ୍ଞା ସାର୍।
ନେକ୍ସଟ ପଏଣ୍ଟ ଆସନ୍ତୁ। ନେକ୍ସଟ ଆସିବା ଦେଖନ୍ତୁ, ଏ କିଛି ଗୋଟେ ଥିଓରମ ରହିଛି। ଓକେ, କିଛି ଥିଓରମ କିଛି ଗୋଟେ ଦେଇଛି, ସେ ଥିଓରମଟା କଣ ଅଛି ଦେଖିବା। ରେଜଲ୍ଟ 1 ଦେଖନ୍ତୁ କଣ କହିଛି ନା, if a ray stand on a line, then the sum of two adjacent angle so term is 180 degree। ମାନେ ଏ ପିକ୍ଚରଟା AB ଦେଖନ୍ତୁ, AB ଗୋଟେ କଣ ଲାଇନ ରହିଛି, AB total ଏଇ ପୋର୍ସନଟି ସେ କହୁଛୁ ଟୋଟାଲ ଏଇ ପୋର୍ସନଟି 180 ଡିଗ୍ରୀ ଆସିବ। ମାନେ ACD ଏଇ ଆଙ୍ଗେଲଟି, ACD angle plus ଆମର BCD ଏ ଆଙ୍ଗେଲଟି ଟୋଟାଲ ମିଶିକି 180 ଡିଗ୍ରୀ ହବ। ଓକେ, ଏଇଟା କ୍ଲିୟର ହେଇପାରିଲା? ଧରନ୍ତୁ ଏଇଟା ଗୋଟେ ଲାଇନ୍ ଅଛି, ତା ଉପରେ ଏମିତି ଗୋଟେ ଟଣା ଯାଇଛି, ମାନେ ଏଇ ଆଙ୍ଗେଲର ପରିମାଣ ପ୍ଲସ୍ ଏଇ ଆଙ୍ଗେଲର ପରିମାଣ, ଦୁଇଟା ଆଙ୍ଗେଲ ମିଶିକି 180 ଡିଗ୍ରୀ ଆସିବ। କ୍ଲିୟର? ଟୋଟାଲି 180 ଡିଗ୍ରୀ ଆସିବ। ଆଉ କ'ଣ ହେଇଥାଏ? ଯଦି ଦୁଇ ଦୁଇଟା ଥାଏ ତାହେଲେ 180 ଆସିଥାଏ। ଆଉ ମଧ୍ୟ କ'ଣ ରହିଛି? The sum third second ଆସନ୍ତୁ। ସେକେଣ୍ଡ କ'ଣ ଅଛି? The sum of all angle form on the same side of a line at a given point on the line is 180 degree. ତୁମେ ଗୋଟେ ପଏଣ୍ଟରେ ବା ଗୋଟେ ଲାଇନର ଏଇ ପୋର୍ସନରେ ଯେତେଟି ଆଙ୍ଗେଲ ଥାଉ, ଗୋଟେ ଥାଉ, ଦୁଇଟା ଥାଉ, ତିନୋଟି ଥାଉ, ଚାରୋଟି ଥାଉ, ଟୋଟାଲି ମିଶିକି 180 ଡିଗ୍ରୀ ହବ। ମାନେ ଟୋଟାଲି ଏଇ ପୋର୍ସନଟା 180 ଡିଗ୍ରୀ ଆସିବ। ଦୁଇଟା ଥିଲେ 180 ଆସିବ ଏଠି ହେଲେ, ତିନୋଟି ରହିଲେ ମଧ୍ୟ 180 ଆସିବ। ଏଠି ଦେଖନ୍ତୁ ଚାରୋଟି କୋଣ ରହିଛି, 1, 2, 3, 4, ଟୋଟାଲି ଚାରିଟିକୁ ଏଡ୍ କଲେ ମଧ୍ୟ 180 ଆସିବ। ଓକେ, ଏଇଟା କ୍ଲିୟର ହେଇପାରିଲା ସମସ୍ତେ? ନାଇଁ, ରେଜଲ୍ଟ 1 ଆଉ ରେଜଲ୍ଟ 2 ଉପରେ ଯଦି କିଛି ଡାଉଟ୍ ଅଛି କୁହନ୍ତୁ। ୟେସ୍। ଭଲସେ ମାର୍କ କରନ୍ତୁ। ଦେଖନ୍ତୁ ଏ ପିକ୍ଚରଟି ଭଲସେ ଦେଖନ୍ତୁ ସମସ୍ତେ, ଏ ଲାଷ୍ଟ ପିକ୍ଚରଟି, ଏଠି ସେକେଣ୍ଡ ପିକ୍ଚର ଦେଖନ୍ତୁ, AOE angle plus EOD angle plus DOC angle। କୋଉଠି ଅଛି DOC angle? ଏଇ ପୋର୍ସନଟି DOC angle plus COB angle, COB, total ଏ ତିନୋଟି ଚାରୋଟି ଆଙ୍ଗେଲକୁ ତୁମେ ଏଡ୍ କରିବ ମାନେ 180 ଡିଗ୍ରୀ ହିଁ ଆସିବ। ଏଠି ଚାରୋଟି ବଦଳରେ ଯଦି ଦୁଇଟା ରହିବ, ହଁ, ଯଦି ଚାରୋଟି ବଦଳରେ ଦୁଇଟା ଆଙ୍ଗେଲ ରହିବ ସେ ମଧ୍ୟ 180 ଡିଗ୍ରୀ ଆସିବ। ହଁ, ସରି ତ କାହାର ଡାଉଟ୍ ଅଛି ଦେଖିବା। ଜ୍ୟୋତି ରାଣୀ, ଓକେ, ଦେଖନ୍ତୁ ମୁଁ ଆଉଥରେ ଏକ୍ସପ୍ଲେନ୍ କରିଦେଉଛି, ବ୍ୟସ୍ତ ହୁଅନ୍ତୁନି। ଏଠି କିଛି ନାହିଁ, ତୁମେ ଏଠି କିଛି ପଢିବା ଦରକାର ନାହିଁ, ଖାଲି ମୁଁ ଯଦି କହୁଛି ସେତିକି ଶୁଣନ୍ତୁ। ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଏ ଲାଇନଟି ରହୁଛି, ଏ ଷ୍ଟ୍ରେଟ୍ ଲାଇନଟା, ଏ ଲାଇନ୍ ଉପରେ ଯେତୋଟି ଆଙ୍ଗେଲ ଥାଉ, ଗୋଟେ ଥାଉ, ଦୁଇଟା ଥାଉ କି ତିନୋଟି ଥାଉ କି ଚାରୋଟି ଥାଉ, ଯେତୋଟି ଆଙ୍ଗେଲ ରହିବ ଟୋଟାଲ ଆଙ୍ଗେଲର ସମଷ୍ଟି ହବ 180 ଡିଗ୍ରୀ। କ୍ଲିୟର ହେଲା ଏତିକି?
Yes, sir.
Okay, Jyotirani clear? ଏଠି ଦେଖନ୍ତୁ ପ୍ରଥମ ଫିଗରରେ ଦୁଇଟା ଥିଲା, ସେଇଥିପାଇଁ ଟୋଟାଲ ଏଡ୍ କଲେ 180 ଆସିଛି।
Yes, sir. Yes, sir.
ସେକେଣ୍ଡ ଫିଗରରେ ଚାରି ଚାରିଟି ଆଙ୍ଗେଲ ଅଛି, 1, 2, 3, 4, ସେଇଥିପାଇଁ ଟୋଟାଲ ମିଶି 180 ଡିଗ୍ରୀ। କ୍ଲିୟର?
Yes, sir.
ଯଦି ଏଇଟା ୱାନ୍ ପର୍ସନ ବା ଗୋଟେ ସାଇଡରେ ଯଦି ଟୋଟାଲି ମୁଁ ନେବି, ଯଦି ଏଇ ପର୍ସନ ଟୋଟାଲି ମୁଁ ନେବି, ଟୋଟାଲି ମାନେ ଟୋଟାଲ ଏଇ ଆଙ୍ଗେଲଟି କେତେ ହବ ଏଇ ପର୍ସନରେ? ଏଇ ଲାଷ୍ଟ ଫିଗର ଦେଖନ୍ତୁ ସମସ୍ତେ।
360 360 ଡିଗ୍ରୀ।
360 ଡିଗ୍ରୀ ଆସିବ। ଟୋଟାଲ ଯଦି ସବୁ ଆଙ୍ଗେଲ ଆମେ ମିଶେଇ ଦେବା 360 ଡିଗ୍ରୀ ଆସିବ। ସେଇଟା ଏଠି ରିଡିଂ କରିବା ଲେଖାଯାଇଛି। ଦେଖନ୍ତୁ, angle AOB, angle BOC, angle COD, DOA, EOA, total ଏଇ ଆଙ୍ଗେଲଟା ମିଶିକି 360 ଡିଗ୍ରୀ ଆସିବ। ମାନେ ଗୋଟେ ପଏଣ୍ଟ ଯଦି ଧରନ୍ତୁ ଏଇଟା ଗୋଟେ ପଏଣ୍ଟ, ହଁ, ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ। ଧରନ୍ତୁ ଏଇଟା ଗୋଟେ ପଏଣ୍ଟ, ଟୋଟାଲ ଏଇ ସାଇଡରେ ଯେତେ ଆଙ୍ଗେଲ ମିଶିକି ସବୁ ଆସିବ 360 ଡିଗ୍ରୀ। ଓକେ, କ୍ଲିୟର ହେଲା ସମସ୍ତେ?
ଆପଣଙ୍କ ଆଡୁ ସାଉଣ୍ଡ ଅଛି।
ମୋ ଆଡୁ ସାଉଣ୍ଡ ଆସୁଛୁ ନାଇଁ ତ? ଦେଖିବା କିଏ ସାଉଣ୍ଡ କରୁଛନ୍ତି। ମ୍ୟୁଟ୍ କାହାର ହେଇନାହିଁ। ମ୍ୟୁଟ୍ ଦୀପ୍ତିମୟୀ ମ୍ୟୁଟ୍ କରନ୍ତୁ, ଯେତେବେଳେ କହିବେ ସେତେବେଳେ ଆନ୍ସର ଦେବେ। ଋତୁରଣ ନା ଋତୁପ୍ରାଣ ଆଉ କଣ? ହଁ, ଜ୍ୟୋତିରାଣୀ କଣ ହେଲା? ନ ସାର୍ ମାନେ କ୍ଲିୟର ହେଇପାରିଲେନି। ଏଇଟା କ୍ଲିୟର ସମସ୍ତେ? ଜୟସ୍ମିତା ୟେସ୍। ଏ ସମସ୍ତଙ୍କୁ କ୍ଲିୟର? ଯଦି କାହାର ଡାଉଟ୍ ଅଛି କୁହନ୍ତୁ। ହଁ, okay, very good, very good. ଆମେ ଯେତେବେଳେ ପ୍ରୋବ୍ଲେମ୍ସ କରିବା ସେତେବେଳେ ଆରାମସେ ଆଉ ଥରେ କ୍ଲିୟର ହେଇଯିବ। ଓକେ, ଏସବୁ ଯଦି ପଢଉଛି ସବୁଥିରେ ଲିଙ୍କ କରି ପ୍ରୋବ୍ଲେମ ସବୁ ଅଛି, ହେଲା। ପ୍ରୋବ୍ଲେମ କଲେ କ୍ଲିୟର ହବ। ନେକ୍ସଟ ଲାଇନ ଆସନ୍ତୁ। ଏଇଟା ଗୋଟେ ପଏଣ୍ଟ, ଏଇଟା ମନେ ରଖନ୍ତୁ। କ୍ୱେଶ୍ଚନ କଣ ଅଛି ନା vertically opposite angle are equal। ମନେ ରଖିଥିବ, ଭାର୍ଟିକାଲି ଅପୋଜିଟ ଆଙ୍ଗେଲ ମାନେ ଇଏ ଗୋଟେ ଆଙ୍ଗେଲ, ଧରନ୍ତୁ ଏ ଦୁଇଟା ଲାଇନରେ ଦୁଇ ଜଣ ପରସ୍ପରକୁ ଛେଦ କଲେ, ଛେଦ କରିସାରିଲା ପରେ ୟାର ଅପୋଜିଟ ଆଙ୍ଗେଲ, ଅପୋଜିଟ୍ ଆଙ୍ଗେଲଟା ଅଲୱେଜ ଇକ୍ୱାଲ ଆସିବ। ଓକେ, କ୍ଲିୟର? ମାନେ ଏଇ ପୋର୍ସନ ଆଙ୍ଗେଲ ଯେତିକି ଆସିବ, ଏଇ ପୋର୍ସନ ଆଙ୍ଗେଲଟା ସେତିକି ଆସିବ, ଆଉ ଏ ସାଇଡ ଆଙ୍ଗେଲ ଯେତିକି ଆସିବ, ଏ ସାଇଡ ଆଙ୍ଗେଲଟା ସେତିକି ଆସିବ। ସେଇଥିପାଇଁ କୁହାଯାଏ vertical opposite angle are equal. ଦେଖ ଲେଖିଛନ୍ତି ଏଇ ପଏଣ୍ଟ ଦେଖନ୍ତୁ, ଏ ଗୋଟେ ଲାଇନ ଆସିଛି ଏଇଠି। ପିକ୍ଚର ଭଲସେ ଦେଖନ୍ତୁ ସମସ୍ତେ। ପିକ୍ଚର ସମସ୍ତଙ୍କର ସିନ୍ ହଉଛୁ?
Yes sir.
ହଁ, ପିକ୍ଚର ଦେଖନ୍ତୁ। ସିଡି ଗୋଟେ ଲାଇନ ଅଛି, ଗୋଟେ ଅଛି এবି ଅଛି।
ଆଜ୍ଞା ସାର୍।
এবି ଗୋଟେ ଲାଇନ, ସିଡି ଗୋଟେ ଲାଇନ, ପରସ୍ପର କଣ କରିଛନ୍ତି? ଇଣ୍ଟରସେକ୍ଟ କରିଛନ୍ତି। ଇଣ୍ଟରସେକ୍ଟ ମାନେ ଛେଦ କରିଛନ୍ତି। ଇଣ୍ଟରସେକ୍ଟ ଓଡ଼ିଆ ଛେଦ କରିଛନ୍ତି। ଏବେ ଗୋଟେ ଲାଇନ ଏମିତି ଅଛି, ଆଉ ଗୋଟେ ଅଛି କଣ ସିଡି, ଦୁଇଟା ଇଣ୍ଟରସେକ୍ଟ କରିଛନ୍ତି। ତାପରେ କଣ ହଉଛି? ଗୋଟେ ପଏଣ୍ଟ, ସେ ପଏଣ୍ଟର ନାଁ ହଉଛି ଓ। ଓ ପଏଣ୍ଟରେ ଛେଦ କରିଛନ୍ତି। ଦେନ୍ କଣ ଆଙ୍ଗେଲ ଫର୍ମେସନ ହଉଛି ନା ଏଓସି ଆଙ୍ଗେଲ ଗୋଟେ ଆସୁଛୁ, ଆଉ ଗୋଟେ ବିଓଡି ଆଙ୍ଗେଲ ଆସୁଛୁ। ତ କ୍ୱେଶ୍ଚନ ମାନେ ଫର୍ମୁଲା ହଉଛି ଅପୋଜିଟ ଆଙ୍ଗେଲ ଆର୍ ଇକ୍ୱାଲ। ତ ସେଇଥିପାଇଁ ଏଓସି ଆଙ୍ଗେଲ, ଏଇଠି ଦେଖନ୍ତୁ, ଏଓସି ଆଙ୍ଗେଲ ଆଉ ବିଓଡି ଆଙ୍ଗେଲ ଦୁଇଟା ଇକ୍ୱାଲ ଆସିବ। ଆଉ କଣ ଆସିବ?
AOD ଓ BOC।
ହଁ, ଆଉ କଣ ଆସିବ ନା ଏଓଡି ଆଉ ବିଓସି ମଧ୍ୟ ଇକ୍ୱାଲ ଆସିବ। ହେଲା, କ୍ଲିୟର ହେଇପାରିଲା?
ପ୍ରତିପ କୋଣ କୁହାଯାଏ ତ?
ନା, ଭାର୍ଟିକାଲି ଅପୋଜିଟ ଆଙ୍ଗେଲ, ପ୍ରତିପ କୋଣ ନୁହେଁ।
ସେଟା ଓଡିଆଟା?
ଅପୋଜିଟ ମାନେ ବିପରୀତ କୋଣ। ଅପୋଜିଟ ଓଡ଼ିଆ କଣ? ବିପରୀତ ନା। ଦେଖନ୍ତୁ, ତୁମେ ଏମିତି ଦେଖନ୍ତୁ, ଗୋଟେ ଲାଇନ ସେଗମେଣ୍ଟ, ଏ ଗୋଟେ ଲାଇନ, ଏ ଗୋଟେ ଲାଇନ ପରସ୍ପର ଛେଦ କଲେ, ଛେଦ କରିବା ଫଳରେ ଯୋଉ ଏଙ୍ଗେଲ ଫର୍ମେସନ ହଉଛି, ମାନେ ଅପୋଜିଟ ସାଇଡ ଟା ଇକ୍ୱାଲ ଆସିବ। ଏ ପୋର୍ସନ ଯେତିକି ଏଙ୍ଗେଲ ଆସିବ, ଏ ପୋର୍ସନ ସେତିକି ଏଙ୍ଗେଲ ଆସିବ। ଏକ୍ସାମ୍ପଲ ଧରନ୍ତୁ।
ପ୍ରତୀପ କୋଣ।
ଏକ୍ସାମ୍ପଲ ହଉଛି ଯୋଉଟା ପ୍ରତୀପ କୋଣ କି ଓଡିଆରେ ଗୋଟେ ଓଡିଆରେ କନଫ୍ୟୁଜନ ହଉଛି କଣ ସବୁ ପ୍ରତୀପ କୋଣ କୁହାଯାଉଛି ନା କଣ?
ପ୍ରତୀପ କୋଣ।
ତୁମେ ଏଟା କ୍ଲିୟର ମାନେ ବୁଝିପାରିଲ ନା?
ଆଜ୍ଞା ସାର୍।
ଓକେ, ଏଇ କ୍ୱେଶ୍ଚନଟିକୁ ନେଇକି, ଏଇ ଆମର ଫର୍ମୁଲା ନେଇକି ଗୋଟେ ଏକ୍ସାମ୍ପଲ ଅଛି, ସେ ଏକ୍ସାମ୍ପଲଟା କର, ଦେନ୍ କ୍ଲିୟର ହେଇଯିବ। ଦେଖ, ଗୋଟେ ଏକ୍ସାମ୍ପଲ ଦଉଛି ତୁମକୁ। ଏଇ ଏଙ୍ଗେଲ ଆସ, ଏଇ କ୍ୱେଶ୍ଚନଟା ଆସ। ଏଇ କ୍ୱେଶ୍ଚନ ଦେଖନ୍ତୁ, ମୁଁ କଣ କହିଥିଲି? କନସେପ୍ଟ କଣ କହିଥିଲି? ଥିଓରି କଣ କହିଥିଲି? Vertical opposite angle are equal. A first କ୍ୱେଶ୍ଚନଟା ସମସ୍ତେ ଆଟେମ୍ପ୍ଟ କରନ୍ତୁ। ଓକେ, ମୁଁ ପଲ୍ ଦଉଛୁ, ଟାଇମ ଭିତରେ ଦବ। ପଲ୍ ତୁମର ରହୁଛୁ 60 ସେକେଣ୍ଡ ରହୁଛୁ। 60 ସେକେଣ୍ଡ ଭିତରେ ଆନ୍ସର କରିବେ ସମସ୍ତେ। ଦେଖିବା ଆନ୍ସର କରେ, ରାଇଟ୍ ଆନ୍ସର କାହାର ଆସୁଛି। ସମସ୍ତଙ୍କର ପଲ୍ ସିନ୍ ହଉଛୁ, ସେଇଥିରେ ଆନ୍ସର ଦିଅନ୍ତୁ। ଏ ନା ବି ନା ସି ନା ଡି? ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କଣ ହବ? କ୍ୱେଶ୍ଚନ ପଢନ୍ତୁ ସମସ୍ତେ ଭଲସେ, କ୍ୱେଶ୍ଚନ ପଢି ଆନ୍ସର ଦିଅନ୍ତୁ। ଦେଖିବା କାହାର ଆନ୍ସର ଫାଷ୍ଟ ଆସୁଛୁ। ଦୁଇ ଜଣ ଆନ୍ସର କରିସାରିଛନ୍ତି, ଆଉ ଦେଖିବା କିଏ ଆନ୍ସର ଦଉଛନ୍ତି। ତିନି ଜଣଙ୍କର ଆନ୍ସର ଆସିଛି। କ୍ୱେଶ୍ଚନ କ୍ଲିୟର ହେଇଛି ସମସ୍ତେ? କ୍ୱେଶ୍ଚନ କଣ କହିଛି?
Sir, option B.
ହଁ, ନିବେଦିତା ବେହେରା, ଦେବାଶିଷ ବେମାଲ, ଭାରତୀ ପଟେଲ। ହଁ, ସମସ୍ତଙ୍କ ରାଇଟ୍ ଆନ୍ସର ଅଛି। ଭାରତୀ ପଟେଲ। ଆଉ କିଏ ଆନ୍ସର କରିଛନ୍ତି? କାଞ୍ଚନ ମଣ୍ଡଲ, ଠିକ ଅଛି। ନିବେଦିତା ବେହେରା 26 ସେକେଣ୍ଡରେ ଆନ୍ସର ଦେଇଛନ୍ତି, ଦେବାଶିଷ 32 ସେକେଣ୍ଡରେ, ଭାରତୀ ପଟେଲ 50 ସେକେଣ୍ଡରେ, କାଞ୍ଚନ ପଟେଲ 60 ସେକେଣ୍ଡ। ଓକେ, ଦେଖନ୍ତୁ ଅପସନ ଚାର୍ଟରେ କେମାନେ ଦେଇଛନ୍ତି? ଚାର୍ଟରେ ଭେରି ଗୁଡ। ଚାର୍ଟରେ ବି ବି ବି। ହଁ, କେମିତି ହେଲା? କ୍ଲିୟର ସମସ୍ତେ? ମୁଁ କହିଦେବି।
ଆଜ୍ଞା।
ଟାଇପ୍ କରି।
ଆଜ୍ଞା ସାର୍, କ୍ଲିୟର।
ପ୍ରୀତି ସାର୍ ଟାଇପ୍ କରି ହଉନଥିଲା। ହଉ, ଠିକ ଅଛି, କିଛି ନାହିଁ। ତୁମର ଆନ୍ସର କରିବା ଦରକାର। ତୁମେ ଟାଇପ୍ କରି କୁହ, ନ କଲେ କିଛି ନାହିଁ, ଅବଜେକ୍ସନ, ବଟ୍ ଆନ୍ସର କରିବା ଦରକାର। କ୍ୱେଶ୍ଚନ ପଢନ୍ତୁ। କ୍ୱେଶ୍ଚନ କଣ ଥିଲା? ଟୁ ଲାଇନ୍, ଏ ବି ଗୋଟେ ଲାଇନ୍, ଦେଖନ୍ତୁ, ଏ ବି ଗୋଟେ ଲାଇନ୍, ଏ ଲାଇନ୍, ଆଉ ଗୋଟେ କଣ ସିଡି ଗୋଟେ ଲାଇନ୍, ସିଡି ଗୋଟେ ଲାଇନ୍ ଇଣ୍ଟରସେକ୍ଟ କରିଛନ୍ତି, ମାନେ ଛେଦ କରିଛନ୍ତି। କୋଉ ପଏଣ୍ଟରେ ନା ଓ ପଏଣ୍ଟରେ ଛେଦ କରିଛନ୍ତି। ତାପରେ ସେ ଦେଇଛି AOC 50 degree, ମାନେ ଏ ଆଙ୍ଗେଲଟା 50 ଡିଗ୍ରୀ। ଆମେ ଥିଓରମ ଅନୁଯାୟୀ କଣ କହିଥିଲି? ଅପୋଜିଟ ଆଙ୍ଗେଲ ଆର ଇକ୍ୱାଲ ଆସିବ। ସୋ BOD ଆଙ୍ଗେଲଟା କେତେ ଆସିବ? 50 ଆସିବ। BOD ଟା 50 ଆସିଯିବ। ଯଦି BOD 50 ଆସେ, ସେ ମାଗିଛି କଣ? AOD କେତେ ଆସିବ? ଏଇ ପର୍ସନଟି, ଏଇ ଆଙ୍ଗେଲଟି କେତେ ଆସିବ? ଏଇ ଆଙ୍ଗେଲଟି କେମିତି ଜାଣିବ? ମୁଁ ପ୍ରଥମ ପଢେଇଥିଲି ତୁମକୁ ଷ୍ଟ୍ରେଟ୍ ଆଙ୍ଗେଲ। ଷ୍ଟ୍ରେଟ୍ ଆଙ୍ଗେଲ ପଢିଥିଲି ନା? ଷ୍ଟ୍ରେଟ୍ ଆଙ୍ଗେଲଟା ମାନେ ଟୋଟାଲି, ହଁ, ଟୋଟାଲ ଆଙ୍ଗେଲଟା 180 ଡିଗ୍ରୀ। 360। କମ୍ପ୍ଲିଟ ଆଙ୍ଗେଲ ହେଲେ 360 ଆସିବ। ତୁମେ କ୍ୱେଶ୍ଚନ ଦେଖନ୍ତୁ, ସେ ମାଗିଛି AOD angle. AOD ମାନେ କୋଉଟା? ଏଇ ପର୍ସନଟା କେତେ ଆସିବ? ଯଦି ତୁମର ଏଇ ପର୍ସନଟି ଆସିଯାଉଛି 50, ଟୋଟାଲି ଷ୍ଟ୍ରେଟ୍ ଲାଇନ୍ ଉପରେ ଯଦି ଗୋଟେ ଆଙ୍ଗେଲ ରହିବ, ଟୋଟାଲି ଆଙ୍ଗେଲଟା ଆସିବ 180 ଡିଗ୍ରୀ, 180 ଡିଗ୍ରୀ। ସୋ ଗୋଟେ ଆଙ୍ଗେଲ ଆସୁଛି 50 ଡିଗ୍ରୀ, ତ ଏଇ ପର୍ସନଟା କେତେ ଆସିବ? 180 ମାଇନସ୍ 50, 130। ଦେଲେ ଗୋଟେ ଆସିବ 50 ଆଉ ଗୋଟେ ଆସିବ 130। କ୍ଲିୟର ହେଇପାରିଲା? କେମିତି 130 ଆସିଲା? ଏଇ AOD ଆଙ୍ଗେଲଟା କେମିତି ଆସିଲା? କ୍ଲିୟର ହେଲା ସମସ୍ତେ? ଅଲ୍ କ୍ଲିୟର ନା କିଛି ଡାଉଟ କୁହନ୍ତୁ। ଯାହାର ବି ଡାଉଟ ଅଛି, ଡାଉଟ ଅଛି କୁହନ୍ତୁ।
ସାର୍, ଟୋଟାଲ ଯଦି ଆମେ 360 ନେବା,
ହଁ,
ଟୋଟାଲ ଟାକୁ ଯଦି ଆମେ 360 ନେବା, COA ଆମର ଦେଇଦେଇଛି 50 ଡିଗ୍ରୀ, ତାହେଲେ ଅପୋଜିଟ ଟା ହେଇଯିବ BOD ହେଇଯିବ 50 ଡିଗ୍ରୀ। ତ ଟୋଟାଲ ହେଇଗଲା 100 ଡିଗ୍ରୀ। 360 ରୁ 100 ଗଲେ ହେଲା ଆମର 260 ରହିଲା।
260, ଓକେ, 260 ହେଲା। ଇଏ 130,
260 କୁ ଦୁଇ ଭାଗ କରିଦେଲେ 130, ଇଏ 130।
ଇଏ 130, ହଁ, ସେମିତି ବି ହେଇପାରିବ, କିଛି ନାହିଁ, ସେମିତି ବି ବନେଇ ପାରିବ। 130 130 ଟୋଟାଲି। ଥିଓରମ ଜାଣିଯିବ ଆଗେ, ପ୍ରଥମ ଥିଓରମ ଜାଣ, ସେ ଅନୁସାରେ ତୁମେ ଯେମିତି ବନେଇ ପାରିବ। ପ୍ରୋସେସ ଅଲଗା ଅଲଗା ରହିଛି। ଆମର ଆନ୍ସର ଆସିବା ଦରକାର। ଆନ୍ସର ଠିକ ଅଛି ମାନେ ତୁମ ପ୍ରୋସେସ ମଧ୍ୟ ଠିକ ଅଛି। ଓକେ, ସେକେଣ୍ଡ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ପ୍ରାୟ ଫାର୍ଷ୍ଟ ସମସ୍ତଙ୍କର କ୍ଲିୟର ହେଇଯାଇଛି। ହଁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ମୁଁ ପଲ୍ କରିଦଉଛି, ଦେଖିବା ରାଇଟ୍ ଆନ୍ସର କାହାର ଆସୁଛି। ପଲ୍ରେ ଆନ୍ସର ଦେବେ, ଯୋଉମାନଙ୍କର ଚାର୍ଟରେ ଦଉଛନ୍ତି, ପ୍ଲସ୍ ପଲ୍ରେ ଆନ୍ସର ଦିଅନ୍ତୁ।
Sir, option B.
Poll ଏବେ ଦେଲି, ଏଥିରେ ଆନ୍ସର ଦିଅନ୍ତୁ। ସମସ୍ତେ ଟ୍ରାଏ କରନ୍ତୁ କରିବା ପାଇଁ ସେକେଣ୍ଡ କ୍ୱେଶ୍ଚନଟି। ସେକେଣ୍ଡ କ୍ୱେଶ୍ଚନ ସମସ୍ତଙ୍କ ଭିଜିବଲ ହଉଛି? ଦୁଇ ଜଣଙ୍କର ଆନ୍ସର ପଲ୍ରେ ଆସିଛି। ପାଞ୍ଚ ଜଣ ଦେଇଛନ୍ତି। ଓକେ ଓକେ, ଛଅ ଜଣ, ଭେରି ଗୁଡ। ଓକେ, ଏବେ ଦେଖିବା ଆନ୍ସର କାହାର ରାଇଟ୍ ଆନ୍ସର ଆସିଛି। ପ୍ରାୟ ସମସ୍ତଙ୍କ ରାଇଟ୍ ଆନ୍ସର, ଜଣେ ଭୁଲ ଦେଇ ଦେଇଛନ୍ତି, ଜଣଙ୍କର ରଙ୍ଗ ଆନ୍ସର ଆସିଛି, ଆଉ ସମସ୍ତଙ୍କ ରାଇଟ୍ ଆନ୍ସର ଆସିଛି। ଓକେ, ଯେଉଁମାନେ ବି ଆନ୍ସର କରିଛନ୍ତି right answer. Nandita first answer କରିଛନ୍ତି, ସେକେଣ୍ଡ ଅଛନ୍ତି କାଞ୍ଚନ, ଥାର୍ଡ ଅଛନ୍ତି ଦେବାଶିଷ। ଓକେ, ଦେଖନ୍ତୁ ଚାଟ୍ ବକ୍ସ।
ଆନ୍ସର କୋଉଥିରେ ଦଉଛନ୍ତି?
କଣ ଆନ୍ସର?
ସାର୍।
ହଁ, କୁହନ୍ତୁ।
ସାର୍, ଆମେ ସାର୍ ଚାଟ୍ ବକ୍ସରେ ଦଉଛୁ ପରା, ଫାଷ୍ଟ ସାର୍ ଦିଆ ହେଇଛି।
ମାନେ ତୁମ ପାଖରେ ଦେଖନ୍ତୁ ପଲ୍ ଦେଲେ
କୋଉଥିରେ ଆନ୍ସର ଦିଆଯାଉଛି ଆମେ ଜାଣିପାରୁନୁ।
ପଲ୍ ସିନ୍ ହଉନି ତମର? A B C D?
ନା ସାର୍।
ନାଇଁ ସାର୍।
ହଉନି।
ଓହୋ ହୋ, ସିନ୍ ହଉନି ନାଇଁ ତମର?
ଆଜ୍ଞା।
Okay okay okay.
ନାଇଁ ସାର୍।
ଆମେ ଚାଟ୍ ବକ୍ସରେ ଦଉଛେ।
ହଁ, ତମେ ଚାଟ୍ ବକ୍ସରେ ଦଉଛ। ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ଦେଖି ଆଉଥରେ ଚେଷ୍ଟା କରୁଛି ପଲ୍ ଦେବା ପାଇଁ। ପଲ୍ ତୁମର ଆସୁଛି କି ଆସୁନି ମୋତେ କହିବ। ଏବେ ଦେଖନ୍ତୁ, ସମସ୍ତଙ୍କର ପଲ୍ ଆସୁଛୁ? ସମସ୍ତେ ଡେସ୍କଟପ୍ ମାନେ ଲ୍ୟାଣ୍ଡସ୍କେପ୍ ମୋଡ୍ କରନ୍ତୁ, ଲ୍ୟାଣ୍ଡସ୍କେପ୍ ମୋଡ୍ କରିକି ସିନ୍ କରନ୍ତୁ, ପଲ୍ ଆସିବ। ପଲ୍ ଆସୁଛୁ? ଲେଖା ଆସୁଥିବ 24 ସେକେଣ୍ଡ, 23, 22 ଆସୁଛୁ ଏମିତି କିଛି ସ୍କ୍ରିନରେ? ଆସୁଛି ନା ସମସ୍ତଙ୍କର? ଆସୁନାହିଁ? ସ୍କ୍ରିନ୍ ଉପରେ ଦେଖନ୍ତୁ, 4 ସେକେଣ୍ଡ ଅଛି, 3 ସେକେଣ୍ଡ, ଟିକେ ରୁହନ୍ତୁ, ଦେନ୍ ସାଉଣ୍ଡ ଶୁଣାଯିବ। ଆସିଲା କି ସମସ୍ତଙ୍କର ନା କାହାରି ଆସିନଥିଲା?
ନୋ ସାର୍, କାହାର ବି ଆସୁନି।
ଆସୁନି ସାର୍।
ହଁ।
ଆସୁନାହିଁ ସାର୍।
I think system ମାନେ ତୁମର ସଫ୍ଟୱେର କଣ ପ୍ରୋବ୍ଲେମ ଥିବ। ସଫ୍ଟୱେର ନାହିଁ, ମାନେ ଆଣ୍ଡ୍ରଏଡ ନେଇକି କଣ ପ୍ରୋବ୍ଲେମ ହଉଛି।
ଆଜ୍ଞା।
ହଉ ଆଚ୍ଛା, ଠିକ ଅଛି, ତୁମେ ଚାଟ୍ ବକ୍ସରେ ଆନ୍ସର କର। ଯେଉଁମାନଙ୍କର ପଲ୍ ଆସୁଛି, ପଲ୍ ଆନ୍ସର ଦିଅନ୍ତୁ। ଚାଟ୍ ବକ୍ସରେ ଆସୁଛି, ଚାଟ୍ ବକ୍ସରେ ଆନ୍ସର ଦିଅନ୍ତୁ। ଓକେ, ହଁ, ଚାଟ୍ରେ ଦିଅନ୍ତୁ।
ଆଜ୍ଞା।
ଚାଟ୍, ତୁମେ ଚାଟ୍ରେ ଆନ୍ସର ଦିଅ।
ସାର୍, କଣ କହୁଛନ୍ତି, ପୋଲ କରିଦେଲା ବେଳକୁ ଆଉ ଆସୁନାହିଁ, ଚାଟ୍ ବକ୍ସରେ ଲେଖି ହଉନାହିଁ।
ଆଜ୍ଞା ସାର୍।
ହଁ, ପଲ୍ ଅନ୍ କରିଦେଲେ ଚାଟ୍ ବକ୍ସରେ ଲେଖି ହବନି।
ହଁ ସାର୍, ଚାଟ୍।
ଆଉ ପଢି ବି ହଉନାହିଁ।
ହଉ, ଠିକ ଅଛି, ମୁଁ ହଁ, ତମେ ସମସ୍ତେ ଚାଟ୍ ବକ୍ସରେ ଆନ୍ସର ଦିଅନ୍ତୁ, ହେଲା? ମୁଁ ପଲ୍ ଦେବିନି।
ଆଜ୍ଞା ସାର୍।
ହଁ। ଓକେ।
ଆଜ୍ଞା ସାର୍।
ତ ସେକେଣ୍ଡ ନମ୍ବର କ୍ୱେଶ୍ଚନଟିର ଆନ୍ସର ସମସ୍ତଙ୍କର ଆସିଛି ନା ଡାଉଟ୍ କାହାର ଅଛି କୁହନ୍ତୁ?
ଆଜ୍ଞା ସାର୍, ଆସିଲା।
ମୁଁ କହିଦଉଛି, ଦେଖନ୍ତୁ, କ୍ୱେଶ୍ଚନ କଣ ଦେଇଛି ନା ସେମ୍ କ୍ୱେଶ୍ଚନ। ଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ AB ଆଉ CD intersect କରିଛନ୍ତି। ଇଏ ହଉଛି AB, CD intersect କରିଛନ୍ତି। ସେ କଣ କହିଛି? କିନ୍ତୁ ସେ କଣ ହେଇଛି, if delta is equal to ସେ କଣ ଦେଲା? V, 3V, ମାନେ ଏଇ କୋଣର ପରିମାଣ ହଉଛି 3V ଦେଇଦେଇଛି, 3V। ସେ ମାଗିଛି ଏଇ ଏଙ୍ଗେଲଟା କେତେ ହବ। ଓକେ, ଆମେ କଣ ଜାଣିଛୁ? ଯଦି ଗୋଟେ ଷ୍ଟ୍ରେଟ୍ ଲାଇନରେ, ଯଦି ଆମେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥାଏ, ଟୋଟାଲ ଆଙ୍ଗେଲଟା କେତେ degree? 180 degree. So 3V plus V is equal to 180 degree. Then କଣ ଆସିବ? 4V equal to 180 degree. Then ଆସିଯିବ 4V equal to 180 degree. That implies V equal to 180 by 4. କେତେ ଆସିବ? 180 by 4 divide କଲେ କେତେ ଆସିବ? 45।
45 degree.
45।
ଆଜ୍ଞା।
45 କେମିତି ହେଲେ କ୍ଲିୟର ହେଇପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ଫାଷ୍ଟ ଏଇଠି ମନରେ ମାର୍କ କରିବ ଏଇ ପଏଣ୍ଟଟାକୁ। ଏଇଠି ଗୋଟେ ସେ ଗିଭେନ୍ ଡାଟା ଗୋଟେ ଅଛି, ସେଇଥିପାଇଁ ଆସିଲା ଆନ୍ସର 45 ଡିଗ୍ରୀ। ଓକେ, ତ ନେକ୍ସଟ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଯିବା ପୂର୍ବରୁ ଦେଖନ୍ତୁ, ଆମେ କୋଉଠି ଛାଡ଼ିଥିଲେ ସେଇଠି ଯିବା। ଏଥି ପର୍ଯ୍ୟନ୍ତ ହେଇଥିଲା ଭାର୍ଟିକାଲ ଅପୋଜିଟ ଆଙ୍ଗେଲ ନେଇକି ଏସବୁ କ୍ୱେଶ୍ଚନ ଆସେ। ଏମିତି କ୍ୱେଶ୍ଚନ ଆସିବ, ଭାର୍ଟିକାଲ ଅପୋଜିଟ ଆଙ୍ଗେଲ ଉପରେ କ୍ୱେଶ୍ଚନ ଆସିଲେ ଏମିତି କ୍ୱେଶ୍ଚନ ଆସିବ। ଓକେ, ନେକ୍ସଟ ଆସନ୍ତୁ। ନେକ୍ସଟ ଆମେ ଆସିବା ପାରାଲାଲ ଲାଇନ। ପାରାଲାଲ ଲାଇନ କଣ, କେମିତି ପାରାଲାଲ ଲାଇନ ଥାଏ? ଏ ଦେଖନ୍ତୁ, ଏ ପିକ୍ଚରଟା ସମସ୍ତେ ମାର୍କ କରନ୍ତୁ। ଏଇଟା ହଉଛି ପାରାଲାଲ ଲାଇନ। କେମିତି ଥାଏ ନା two line lie in the same plane. ଦିଟା ଲାଇନ ସେମ୍ ପ୍ଲେନରେ ରହୁଥିବେ। ଇଏ ଗୋଟେ ଲାଇନ, ଇଏ ଗୋଟେ ଲାଇନ, ଗୋଟେ ହଉଛି ଏମ୍, ଗୋଟେ ଏଲ୍, ସେମ୍ ପ୍ଲେନରେ ଥିବେ ଆଉ ସେମାନେ ଇଣ୍ଟରସେକ୍ଟ କରିବେନି କଦାପି। Not intersect, ଯୋଉ ଲାଇନଟା ଇଣ୍ଟରସେକ୍ଟ ହଉନଥିବେ। ସ୍କ୍ରିନ୍ ଆସୁନାହିଁ?
ଆଜ୍ଞା ସାର୍, ଆସୁଛି।
ହଁ, ଆସିଲା ଏବେ ସ୍କ୍ରିନ୍ ଦେଖନ୍ତୁ।
ଆସୁଛି ସାର୍।
ଆସୁଛୁ? ଓକେ। ତ ପାରାଲାଲ ଲାଇନ କଣ କ୍ଲିୟର ହେଇପାରିଲ? ଆମେ ପାରାଲାଲ ଲାଇନ କଣ କହିବା, କାହାକୁ କହିବା?
ସମାନ୍ତର ସରଳ ରେଖା।
ଧରନ୍ତୁ ହଁ, ଏ ଗୋଟେ ଲାଇନ, ଏ ଗୋଟେ ଲାଇନ, ଏଇଟା ପାରାଲାଲ ଲାଇନ, ଯୋଉଟା ପରସ୍ପର ଇଣ୍ଟରସେକ୍ଟ ହେବେନି। ଯଦି ଏମିତି ଇଣ୍ଟରସେକ୍ଟ ହେଇଗଲେ ତାହେଲେ ଏଟା ପାରାଲାଲ ଲାଇନ ହବନି। ଇଣ୍ଟରସେକ୍ଟ ହେଲେ ପାରାଲାଲ ଲାଇନ ହବନି। ଧର ଇଏ ଗୋଟେ ଲାଇନ, ଇଏ ଗୋଟେ ଲାଇନ, ଇଣ୍ଟରସେକ୍ଟ ହେଇଗଲେ ହବ ନାହିଁ। ଯଦି ଦୁଇ ଜଣ ଏମିତି ସମାନ ରହିବେ, ତାକୁ ଆମେ କହିବା ପାରାଲାଲ ଲାଇନ।
ସମାନ୍ତର ରେଖା।
ସମାନ୍ତର ରେଖା।
ସମାନ୍ତର ସରଳ ରେଖା।
ସରଳ ରେଖା, ସମାନ୍ତର ସରଳ ରେଖା, ରେଖା ନୁହେଁ, ସରଳ ରେଖା। ଓକେ, ଦେନ୍ ଆସିବା, ଏଇଟା ପ୍ରାୟତଃ ପଢିଥିବ ସମସ୍ତେ, ଯୋଉଟା କରେସ୍ପଣ୍ଡିଂ ଆଙ୍ଗେଲ, ଅଲ୍ଟରନେଟ ଆଙ୍ଗେଲ, ଯୋଉଟା ଆମେ କଣ କହୁଛେ ଓଡିଆରେ କଣ କହିଥାଏ? ଅନୁରୂପ କୋଣ।
ଦେଖନ୍ତୁ, ମତେ ତୁମେ ମୁଁ କିଛି ଟାସ୍କ ଦଉଛୁ, ସେଇଠି ଯାଆନ୍ତୁ, ଏ ପେଜଟା ଛାଡ଼ନ୍ତୁ, ଏ ପେଜକୁ ଆସନ୍ତୁ। ଏଇଟା ସମସ୍ତଙ୍କ ସ୍କ୍ରିନ୍ ହଉଛୁ ଏ ପେଜଟି?
Yes sir.
Yes, sir.
ହଁ, ଏସବୁ ଦେଖନ୍ତୁ, ଦୁଇଟା ଲାଇନ୍ ଅଛି, ଇଏ ଗୋଟେ ଲାଇନ୍, ଏ ଗୋଟେ ଲାଇନ୍ ଇଣ୍ଟରସେକ୍ଟ କରିଛନ୍ତି। ଓକେ, ଇଣ୍ଟରସେକ୍ଟ ଗୋଟେ ଆଡଜସେଣ୍ଟ ଆଙ୍ଗେଲ ଦିଆଯାଇଛି, ଆଡଜସେଣ୍ଟ ଲାଇନ୍ ଡ୍ର କରାଯାଇଛି। ତ ଏଇ ଯେ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ ସହିତ ତାର ସମ୍ବନ୍ଧ କଣ ବା ଆମେ କଣ କହିବା କୋଉ ଆଙ୍ଗେଲକୁ? 1 ଆଙ୍ଗେଲ 5 ଆଙ୍ଗେଲ କଣ କୁହାଯାଏ କି ଆମର 3 ଆଙ୍ଗେଲ ଆଉ 5 ଆଙ୍ଗେଲ କଣ କୁହାଯାଏ, ଏ ବିଷୟରେ ଆମେ ଟିକେ ଜାଣିବା। ଓକେ, ଏଇଠି ଆସନ୍ତୁ, ଏ ପିକ୍ଚରଟି ସମସ୍ତେ ଦେଖନ୍ତୁ।
କରିବା ପାଇଁ କୁହନ୍ତୁ।
ହଁ, ଏ ପିକ୍ଚରଟା ଦେଖନ୍ତୁ ସମସ୍ତେ।
କୁହନ୍ତୁ।
ଟୁ ପାରାଲାଲ ଲାଇନ ଅଛି, ଗୋଟେ ଏ ବି ଗୋଟେ ଲାଇନ, ଆଉ ହଉଛି କଣ CD ଗୋଟେ ଲାଇନ, ଆଉ ଗୋଟେ କଣ ହଉଛି ନା EF ଗୋଟେ ଟ୍ରାନ୍ସଭର୍ସାଲ ଲାଇନ, ମାନେ ଛେଦକ ଗୋଟେ ବା ଟ୍ରାନ୍ସଭର୍ସାଲ ଲାଇନ। ଏଇ EF କୁ କଣ କୁହାଯାଏ ନା ଟ୍ରାନ୍ସଭର୍ସାଲ କୁହାଯାଏ। ଯଦି ଏ ଗୋଟେ ଲାଇନ ଏ ଗୋଟେ ଲାଇନ ହଉଛନ୍ତି, ତାହେଲେ କଣ କଣ ଆଙ୍ଗେଲ ସବୁ ଫର୍ମେସନ ହବ, ସେ ଆଙ୍ଗେଲ ର ମତେ ସବୁ କୁହନ୍ତୁ, ସେ ଆଙ୍ଗେଲ ର ନାଁ କଣ ହବ ଆଉ କୋଉ କୋଉ ଆଙ୍ଗେଲ ଇକ୍ୱାଲ ହବ ଆଉ କୋଉ ଆଙ୍ଗେଲ କୋଉ ଆଙ୍ଗେଲ ମିଶି 180 ଡିଗ୍ରୀ ହବ। ପ୍ରାୟତଃ ସମସ୍ତେ 7 କ୍ଲାସ 8 କ୍ଲାସ ରେ ରିଡିଂ କରିଥିବ। ଫାଷ୍ଟ ଆସନ୍ତୁ ଦେଖିବା କଣ କରେସ୍ପଣ୍ଡିଂ ଆଙ୍ଗେଲ। କରେସ୍ପଣ୍ଡିଂ ଆଙ୍ଗେଲ କୋଉଟା କୋଉଟା? ଫାଷ୍ଟ ପଏଣ୍ଟ ଅଛି ତୁମର କରେସ୍ପଣ୍ଡିଂ ଆଙ୍ଗେଲ। ଯୋଉମାନେ ଭୁଲି ଯାଇଛ ଏଥିରେ ଆଉ ଏଠି କ୍ଲିୟର ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ଆରାମସେ ଲେଖ। ଫାଷ୍ଟ ଅଛି କରେସ୍ପଣ୍ଡିଂ ଆଙ୍ଗେଲ। କରେସ୍ପଣ୍ଡିଂ ଆଙ୍ଗେଲ ଓଡ଼ିଆଟା କଣ ନା ଆମର ଅନୁରୂପ କୋଣ। ଅନୁରୂପ କୋଣ କାହାକୁ କହିବା? ଓକେ, ଦେଖନ୍ତୁ ଆଙ୍ଗେଲ 1 ସମସ୍ତେ ମାର୍କ କରନ୍ତୁ, ପିକ୍ଚରକୁ ମାର୍କ କରନ୍ତୁ, ଏ ପିକ୍ଚରଟା। ଓକେ, ପିକ୍ଚର ସମସ୍ତେ ଦେଖନ୍ତୁ। ଆଙ୍ଗେଲ 1, ଓକେ, ଆଙ୍ଗେଲ 1 କୋଉଠି? ଏଇଠି, ଏଇଟା ଆଙ୍ଗେଲ 1 ଆଉ ଆଙ୍ଗେଲ 5। ଆଙ୍ଗେଲ 1 ଆଉ ଆଙ୍ଗେଲ 5 ହଉଛି ଦୁଇଟା ଇକ୍ୱାଲ। ଏଇଟା ଆମେ କଣ କହିବା? ସେମିତି ଆଙ୍ଗେଲ 1 ଆଉ ଆଙ୍ଗେଲ 5 ଇକ୍ୱାଲ, ସେମିତି ଆଙ୍ଗେଲ 2 ଆଉ ଆଙ୍ଗେଲ 6 ମଧ୍ୟ ଇକ୍ୱାଲ। ଓକେ, ଆଉ କଣ ହେଇଥାଏ ନା ଆଙ୍ଗେଲ 3 ଆଉ ଆଙ୍ଗେଲ 7 ଇକ୍ୱାଲ ହେଇଥାଏ। ହଁ, ଆଙ୍ଗେଲ 4 ଆଉ ଆଙ୍ଗେଲ 8 ଇକ୍ୱାଲ ହେଇଥାଏ। ଓକେ, ଜାଣିପାରିଲ ସମସ୍ତେ କୋଉଟା ଆମେ ଅନୁରୂପ କୋଣ କହିବା କାହାକୁ?
ଆଜ୍ଞା ସାର୍।
Yes sir.
Okay, ସମସ୍ତେ କୁହନ୍ତୁ, ଯଦି ନ ବୁଝିପାରୁଛ ଆଉ ଥରେ କୁହ।
ଆଜ୍ଞା ସାର୍।
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋମେଟ୍ରିରେ, ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍। ବୁଝୁଛି।
ହଁ, ଓକେ, ଏଇଟା ଆମେ କହିଥାଉ କରେସ୍ପଣ୍ଡିଂ ଆଙ୍ଗେଲ।
ନା ସାର୍, ଆଉ ବୁଝାନ୍ତୁ।
ହଁ, ଓକେ, ହଉ, ଠିକ ଅଛି। ହଁ, ଆଉ ଥରେ କହିଦେ। ଓକେ, ଠିକ ଅଛି, ବ୍ୟସ୍ତ ହବାର କିଛି ନାହିଁ। ତୁମେ ଫାଷ୍ଟ ଦେଖନ୍ତୁ। ବୁଝି ହେଲା ସାର୍? ହଁ, ବୁଝି ହେଇଛି। ଯୋଉମାନେ ଡାଉଟ୍ ଅଛନ୍ତି ଆଉ ଥରେ କ୍ଲିୟର, ମୁଁ ସ୍ପିଡ କହିଦଉଛି। ଓକେ, ଇଏ ଗୋଟେ ଲାଇନ, ଏ ବି ଗୋଟେ ଲାଇନ, CD ଗୋଟେ ଲାଇନ, ଆଉ EF ଗୋଟେ ହଉଛି ଟ୍ରାନ୍ସଭର୍ସାଲ ଲାଇନ। ତ ଏ ଗୋଟେ ଲାଇନ, ଏ ଗୋଟେ ଲାଇନ, ଏ ଟ୍ରାନ୍ସଭର୍ସାଲ ଲାଇନ ଛେଦ କରିବା ପରେ କଣ କଣ ଆଙ୍ଗେଲ ସବୁ ଫର୍ମେସନ ହେଇଥାଏ, ସେ ଆଙ୍ଗେଲ କୋଉ କୋଉ ଆଙ୍ଗେଲ ଫର୍ମେସନ ହେଇଥାଏ ପ୍ଲସ୍ କୋଉ କୋଉ ଆଙ୍ଗେଲ ଇକ୍ୱାଲ ଥାଏ ଅର୍ କୋଉ କୋଉ ଆଙ୍ଗେଲ ମିଶିକି 180 ଡିଗ୍ରୀ ହେଇଥାଏ, ସେଇଟା ଆମେ ଜାଣିବା। ଫାଷ୍ଟ ଆମେ ଦେଖନ୍ତୁ, ଫାଷ୍ଟ ଆଙ୍ଗେଲ 1 କୁ ଯାଆନ୍ତୁ। ଆଙ୍ଗେଲ 1 ଆଉ ଆଙ୍ଗେଲ 5 ଟା ଆମର ଇକ୍ୱାଲ ହେଇଥାନ୍ତି। କଣ ପାଇଁ ଇକ୍ୱାଲ ହେଇଥାନ୍ତି ନା ଏମାନେ ଆମର ଅନୁରୂପ କୋଣ, ସେଇଥିପାଇଁ ଏ ଦୁଇଟି ଆଙ୍ଗେଲ ଇକ୍ୱାଲ। ଆଙ୍ଗେଲ 1 ଆଉ ଆଙ୍ଗେଲ 5, ଯେମିତି ଆଙ୍ଗେଲ 1 ଆଉ 5 ଇକ୍ୱାଲ ହଉଛି, ସେମିତି ଆଙ୍ଗେଲ 2 ଆଙ୍ଗେଲ 6 ମଧ୍ୟ ଇକ୍ୱାଲ ହେଇଥାନ୍ତି। କଣ ପାଇଁ ନା ଏମାନେ ଦୁଇ ଜଣ ଅନୁରୂପ କୋଣ। ଓକେ, ସେମିତି ଆଉ କଣ ହେଇଥାଏ ନା ଆଙ୍ଗେଲ 4 ମଧ୍ୟ ହେଇଥାଏ। ଦେଖନ୍ତୁ, ଆଙ୍ଗେଲ 4 କୋଉଠି ଅଛି? ଆଙ୍ଗେଲ 4 ଆଉ ଆଙ୍ଗେଲ 8 ମଧ୍ୟ ଇକ୍ୱାଲ ଥାନ୍ତି। ଆଉ ଏପଟ ଲେଫ୍ଟ ସାଇଡରେ ଦେଖିବା, ଆଙ୍ଗେଲ 3 ଆଙ୍ଗେଲ 7 ଇକ୍ୱାଲ ହେଇଥାନ୍ତି। ଏଇଟାକୁ ଆମେ ଏଇ ଆଙ୍ଗେଲକୁ ଆମେ କଣ କହିଥାଉ ନା କରେସ୍ପଣ୍ଡିଂ ଆଙ୍ଗେଲ ଅର ଅନୁରୂପ କୋଣ। ଏବେ କ୍ଲିୟର ହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ନେକ୍ସଟ ଆସିବା ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ। କଣ ଅଛି ଏ ଦେଖନ୍ତୁ, ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ ଏଇଟା କୋଉଟା, କୋଉ ପଏଣ୍ଟରେ ଆମର ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ ଅଛି କହିଲ ଦେଖି, କିଏ କହିପାରିବ ଦେଖି? ଏ ପିକ୍ଚର ଏଇଠି ଦେଖ, ପିକ୍ଚର ଦେଖ, ଏ ପିକ୍ଚରରେ ମତେ କୁହ ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ କୋଉଟା କୋଉଟା। ଫାଷ୍ଟ ମତେ କହିଲ ଇଣ୍ଟେରିୟର ଆଙ୍ଗେଲ କୋଉଟା କୋଉଟା?
3 ଓ 5।
3 ଆଉ
3 ଓ 5।
ନା ନା, ମୁଁ ଶୁଣନ୍ତୁ, ଆନ୍ସର ଦେବା ପୂର୍ବରୁ ମତେ ପ୍ରଥମ କୁହ ଇଣ୍ଟେରିୟର ଆଙ୍ଗେଲ କୋଉଟା କୋଉଟା?
4 ଆଉ 3 ଆଉ 3 4 5 6।
ହଁ, ଟିଙ୍କି, ସ୍କ୍ରିନ୍ ଆସୁନାହିଁ? ଆଉଥରେ ବ୍ୟାକ୍ କରି ଜଏନ୍ ହୁଅନ୍ତୁ ଯଦି ଫାର୍ଷ୍ଟ ସ୍କ୍ରିନ୍ ଆସୁନାହିଁ। ଟିଙ୍କି।
ସାର୍, ଆସୁନି।
ଆସୁନି ସ୍କ୍ରିନ୍?
ନା ସାର୍।
ଆଜ୍ଞା ସାର୍।
ଦେଖନ୍ତୁ।
ସାର୍, ଏବେ ଆସିଲା।
ଆସୁଛି?
ସାର୍, ଆସିଛି ଏବେ।
ପ୍ରାୟ ନେଟ୍ ସ୍ଲୋ।
Yes, sir.
କରନ୍ତୁ ନେଟ୍ ଟିକେ, I think. ହଁ, ପ୍ରୀତି 3546, very good. ତ ଯଦି ସ୍କ୍ରିନ୍ ଆସୁଛି ତାହେଲେ ଏବେ କୁହନ୍ତୁ, ମୋ କ୍ୱେଶ୍ଚନ ତୁମ ପାଇଁ, କୋଉଟା interior angle, alternate interior angle? First ତମେ ଏଇ ପିକ୍ଚର କୋଉଟା ଇଣ୍ଟେରିୟର ଆଙ୍ଗେଲ ମତେ କୁହ, ଚାଟ୍ ବକ୍ସରେ ଲେଖ।
ଇଣ୍ଟେରିୟର
Sir, three.
Sir, interior angle ହେଲା 3 4 5 6, ଆଉ ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ ହେଲା ହଉଛି 3 5 ଆଉ 4 6।
4 6, very good. Akash 3456, Sarita 3456, very good. Interior angle ହଉଛି 3 4 5 6। ଓକେ, ସମସ୍ତେ ଠିକ ଅଛି, 3 4 5 6। କିନ୍ତୁ ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ ହେଲେ କଣ ହେଇଯିବ? ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ ହେଇଗଲେ ଆମର 3 5 ହେଇଯିବ ଆଉ 4 6 ହେଇଯିବ।
4 6।
ଓକେ, ହଁ, ଯଦି ମୁଁ କହିବି ଏଇ କ୍ୱେଶ୍ଚନ ଏତିକି ସମସ୍ତେ କ୍ଲିୟର ହେଲା? ହଁ, କାଞ୍ଚନ।
ଆଜ୍ଞା ସାର୍।
ହଁ, ଠିକ ଅଛି। ଆମର କାଞ୍ଚନ, ଶୁଣନ୍ତୁ, କ୍ୱେଶ୍ଚନ ଥିଲା ଇଣ୍ଟେରିୟର ଆଙ୍ଗେଲ କୋଉଟା କୋଉଟା। ଯେତିକି ପିକ୍ଚର ତୁମେ ଏଇ ଫିଗରଟାରେ ଇଣ୍ଟେରିୟର ଆଙ୍ଗେଲ କୋଉଟା? ଫାର୍ଷ୍ଟ କ୍ୱେଶ୍ଚନ ହଉଛି ଇଣ୍ଟେରିୟର ଆଙ୍ଗେଲ କୋଉଟା ନା ଇଣ୍ଟେରିୟର ଆଙ୍ଗେଲ କଣ କଣ ନା 3 ଗୋଟେ ଇଣ୍ଟେରିୟର ଆଙ୍ଗେଲ, 4 ଗୋଟେ ଇଣ୍ଟେରିୟର ଆଙ୍ଗେଲ, 6 ଗୋଟେ, 5 ଗୋଟେ। ଇଣ୍ଟେରିୟର ମାନେ ଅନ୍ତସ୍ଥ, ଭିତରେ। ଇଏ ଗୋଟେ ଲାଇନ ଆଉ ଏ ଲାଇନ ଭିତରେ ଏଇ ଦୁଇଟା, ଏଇ ଚାରିଟି କୋଣ ଭିତରେ ରହୁଛନ୍ତି, ତ ସେଇଥିପାଇଁ ଆମେ କହୁଛେ ଇଣ୍ଟେରିୟର ଆଙ୍ଗେଲ। ଓକେ, କିନ୍ତୁ ଏଠି କ୍ୱେଶ୍ଚନ ଅଛି ଅଲ୍ଟରନେଟ ଇଣ୍ଟେରିୟର ଆଙ୍ଗେଲ, ମାନେ ଅଲ୍ଟରନେଟ ରହିବେ ଅପୋଜିଟ ସାଇଡ ରେ। ତ ଅପୋଜିଟ ସାଇଡ କଣ ହେଲେ କଣ ହେଇଯିବ ନା 3 ଗୋଟେ ହେଇଯିବ, 5 ଗୋଟେ, ଅଲ୍ଟରନେଟ ଅଛନ୍ତି। ସେମିତି ଆଉ କିଏ ଅଲ୍ଟରନେଟ ଅଛି ନା 4 6 ଅଛି, ଏଟା ଅଲ୍ଟରନେଟ ଅଛି। ବୁଝିପାରିଲ? ଡାଉଟ ଯାହାର ଥିଲା? କାଞ୍ଚନ, କ୍ଲିୟର ହେଇପାରିଲ? Interior angle, alternate interior angle କଣ?
ଆଜ୍ଞା ସାର୍, ବୁଝିଲି।
ଯଦି ଏଇ ଫିଗରଟିରେ ମୁଁ କହିବି ଏକ୍ସଟେରିୟର ଆଙ୍ଗେଲ କୋଉଟା କୋଉଟା ମତେ କହିଲ, exterior angle.
Sir, 2 1।
ଚାଟ୍ ବକ୍ସରେ ଲେଖନ୍ତୁ Exterior angle.
8।
7 8।
2 1
2 1 7 8।
ହଁ, ଚାଟ୍ ବକ୍ସରେ ଲେଖନ୍ତୁ, ଦେଖିବା କଣ ଆନ୍ସର ଆସୁଛି। Exterior angle 1278, very good. Akash 2178, very good. Situ, Diptimayee, Sarita, okay, very good. ସମସ୍ତଙ୍କ ରାଇଟ୍ ଆନ୍ସର ଆସୁଛି। ପ୍ରୀତି, ସାଲିଜା, ନିବେଦିତା, ଓକେ। ଦେଖନ୍ତୁ, 1278, ଏଇଟା ଆମେ କହିବା ଏକ୍ସଟେରିୟର ଆଙ୍ଗେଲ। ଓକେ, ଏଇଠି ତୁମ ପାଇଁ ଆଉ ଗୋଟେ କ୍ୱେଶ୍ଚନ। ଏଇଠି କ୍ୱେଶ୍ଚନ ହଉଛି, ଯଦି ମୁଁ ତୁମକୁ କହିବି, ଦେଖନ୍ତୁ, ଏଇ ଆଙ୍ଗେଲଟି କେତେ ଡିଗ୍ରୀ ହବ? ଏଇ ଆଙ୍ଗେଲ 7 ଆଉ ଆଙ୍ଗେଲ 8, ଆଙ୍ଗେଲ 7 ଆଉ ଆଙ୍ଗେଲ 8 କେତେ ଡିଗ୍ରୀ ଆସିବ?
180 ଡିଗ୍ରୀ। 180 ଡିଗ୍ରୀ।
Very good. Jasmita, Akash, very sorry, very good, very good. ସମସ୍ତଙ୍କର 180, ମାନେ ଆଙ୍ଗେଲ ଏକ୍ସଟେରିୟର ଆଙ୍ଗେଲଟା 180 ଡିଗ୍ରୀ ଆସିବ। ଓକେ, ସେମିତି ଏପଟ ସାଇଡରେ ମଧ୍ୟ 1 2, ଏପଟ ସାଇଡରେ ମଧ୍ୟ ଟୋଟାଲ ଆଙ୍ଗେଲଟା ଆସି 180 ଡିଗ୍ରୀ ହେଇଥିବ। ଯଦି ତୁମ ପାଇଁ କ୍ୱେଶ୍ଚନ ହଉଛି ଟୋଟାଲି ଏଇ ପୋର୍ସନରେ ଆଙ୍ଗେଲ କେତେ ଆସିବ? 7 8 5 6।
360 degree.
Situ very good, Akash very good. 360 degree, okay, thank you, very good. ସମସ୍ତଙ୍କର ରାଇଟ୍ ଆନ୍ସର ଆସିଛି। ବଟ୍ ଏଠି ଆଉ ଗୋଟେ ଟ୍ରିକ୍ ଅଛି ବା ଆଉ ଗୋଟେ କ୍ୱେଶ୍ଚନ ଏଠି ଅଛି। କ୍ୱେଶ୍ଚନଟି କଣ? କୋଉ କୋଉ ଆଙ୍ଗେଲ ମିଶିକି 180 ଡିଗ୍ରୀ ହେଇଥାଏ? ଏ ପିକ୍ଚର କହିପାରିବ କୋଉ କୋଉ ଆଙ୍ଗେଲ ମିଶି 180 ଡିଗ୍ରୀ ହେଇଛି? ଯେମିତି angle 1 ଆଉ 5, ହଁ, 2 6 ଇକ୍ୱାଲ ହେଲା, ସେମିତି କୋଉ କୋଉ ଆଙ୍ଗେଲ ମିଶି 180 ଡିଗ୍ରୀ ହବ?
Yes, sir.
ଟାଇପ୍ କରନ୍ତୁ। ଦେଖିବା, ବୁଝିପାରିଲନି କ୍ୱେଶ୍ଚନ ମୁଁ କଣ କହିଲି?
ଟିକେ ଆଉ
2 2 3 କ୍ୱେଶ୍ଚନ ହଉଛି ଆକାଶ 5 7 6 8 ଇକ୍ୱାଲ ଆଙ୍ଗେଲ ନା ଇକ୍ୱାଲ ଆଙ୍ଗେଲ ନାହିଁ? ମ୍ୟୁଟ କରିଦିଅନ୍ତୁ, ସାଉଣ୍ଡ ଆସୁଛି।
କୋଉ କୋଉ ଦୁଇଟା ଏଙ୍ଗେଲ ମିଶିଲେ, କୋଉ କୋଉ ଦୁଇଟା ଏଙ୍ଗେଲ ମିଶିଲେ ଯେମିତି 180 ଡିଗ୍ରୀ ଆସୁଥିବ, ମୁଁ ସେଇଟା ପଚାରୁଛି କ୍ୱେଶ୍ଚନ। ମ୍ୟୁଟ୍ କରନ୍ତୁ, ସାଉଣ୍ଡ ଆସୁଥିବ ବ୍ୟାକଗ୍ରାଉଣ୍ଡରେ।
ସ୍କ୍ରିନ୍ ଆସୁନି।
ସ୍କ୍ରିନ୍ ଆସୁନାହିଁ?
Yes sir.
ଆସୁଛି ସାର୍।
ହଁ, ଆସୁଛି। ପ୍ରୀତି, କଣ ଏତେ ଆନ୍ସର ତମର ଆସିଲା? 6 7 5 8। ହଁ, 6 7, very good. 5 8 ଆସିବ। ଓକେ, 7 8 ମଧ୍ୟ ଆସିବ 180 ଡିଗ୍ରୀ, ଠିକ ଅଛି। 6 5, ହଁ, ବଟ୍ ଭେରି ଗୁଡ୍, ପ୍ରାୟ ସମସ୍ତଙ୍କ ରାଇଟ୍ ଆନ୍ସର ଆସୁଛି। ହଁ, ବଟ୍ ତୁମକୁ ଯଦି ମୁଁ କ୍ୱେଶ୍ଚନ କହିବି, କ୍ୱେଶ୍ଚନ ତୁମ ପାଇଁ କନଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ କଣ? କନଜିକ୍ୟୁଟିଭ କଣ କହିଲି? ଯଦି ମୁଁ ତୁମକୁ କହିବି କନଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ, ତାହେଲେ କୋଉଟା କୋଉଟା ହବ କହିଲ? ଯଦି ଆମର କନଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ ଆସିବ, ତାହେଲେ କୋଉଟା କୋଉଟା ହବ କୁହ? Sarita, very good. 4 5 4 5, ଆଉ କଣ ଆସିବ? 4 5 ଏଙ୍ଗେଲ ମିଶି 180 ଡିଗ୍ରୀ ଆସିବ। ମନେ ରଖନ୍ତୁ ସମସ୍ତେ, 4 5 3 6। Okay, right answer, very good. Okay, ଏଇଠି ମଧ୍ୟ ଦେଖନ୍ତୁ ସମସ୍ତେ, ଏଠି ସିନ୍ କରନ୍ତୁ। କନଜିକ୍ୟୁଟିଭ ଇଣ୍ଟେରିୟର ଏଙ୍ଗେଲ ହଉଛି ସପ୍ଲିମେଣ୍ଟାରୀ। ଓକେ, ଦେଖନ୍ତୁ, consecutive interior angle are supplementary. Supplementary ମାନେ 180 ଡିଗ୍ରୀ। ମାନେ କୋଉଟା କୋଉଟା କନଜିକ୍ୟୁଟିଭ ହବ ଆମର? 4 5 ଆଉ 3 6। ଓକେ।
3 6।
ହଁ, କାଞ୍ଚନ, ଆକାଶ, ଜୟସ୍ମିତା, 4 5, ଦୀପ୍ତିମୟ, ଭେରି ଗୁଡ୍। ଏଇଟା କ୍ୱେଶ୍ଚନ ସମସ୍ତେ କ୍ଲିୟର ହେଇପାରିଲା? ଯଦି ଦୁଇଟା ପାରାଲାଲ ଲାଇନ ଉପରେ ଆମେ ଯଦି ଗୋଟେ ଆଡଜେସେଣ୍ଟ ଆଙ୍ଗେଲ ନବୁ।
ଆଜ୍ଞା ସାର୍।
ଓଡ଼ିଆଟା।
ଓକେ। କ୍ଲିୟର ନା କିଛି ଡାଉଟ୍ ଅଛି?
ତା ଓଡ଼ିଆ।
Yes sir, clear.
ଓଡ଼ିଆଟା।
ସାର୍, ତା ଓଡ଼ିଆଟା।
ଓଡ଼ିଆଟା, ହଁ, କୋଉଥିରେ ଓଡ଼ିଆଟା କୁହନ୍ତୁ?
ଏଇ
ଏ କନଜିକ୍ୟୁଟିଭ।
କନଜିକ୍ୟୁଟିଭ ଇଣ୍ଟେରିୟର।
ହଁ।
ଆଜ୍ଞା ସାର୍।
କନଜିକ୍ୟୁଟିଭ ମାନେ କଣ? ପାଖାପାଖି। ଇଣ୍ଟେରିୟର ଆଙ୍ଗେଲ ହେଇଥିବ କିନ୍ତୁ ପାଖାପାଖି ଥିବ। ହଁ, କଣ 4 5 ଦେଖନ୍ତୁ, 4 5 ପାଖାପାଖି ଅଛନ୍ତି ନା ଗୋଟେ ସାଇଡରେ, ତ ସେଇଥିପାଇଁ 4 5 ଆଙ୍ଗେଲ ମିଶିକି 180 ଡିଗ୍ରୀ ଆସିବ। ଓକେ, ଏଇଥିରୁ ନେଇ କିଛି ପ୍ରୋବ୍ଲେମ କରିବା, ତାହେଲେ ତୁମେ କ୍ଲିୟର ହେଇଯିବ। ଥିଓରମ ସମସ୍ତେ ବୁଝିଲ? କୋଉଟା କୋଉଟା କରେସ୍ପଣ୍ଡିଂ ଆଙ୍ଗେଲ, କୋଉଟା କୋଉଟା ଅଲ୍ଟରନେଟ ଆଙ୍ଗେଲ, କୋଉଟା କନଜିକ୍ୟୁଟିଭ ଇଣ୍ଟେରିୟର ଆଙ୍ଗେଲ, କୋଉଟା ମିଶି 180 ଡିଗ୍ରୀ ହଉଛି। ଯେତେବେଳେ ପ୍ରୋବ୍ଲେମ କରିବା କ୍ଲିୟର ହବ। ଓକେ, ପ୍ରୋବ୍ଲେମ କରିବା ଗୋଟେ, ଆସ, ପ୍ରୋବ୍ଲେମ ଆସ। ସେ ପ୍ରୋବ୍ଲେମ କରିବା ପୂର୍ବରୁ ଟିକେ ଖାଲି ଏଇଠି ମତେ କୁହ, 1 ନମ୍ବର କ୍ୱେଶ୍ଚନ ଆନ୍ସର ସମସ୍ତେ ଦେବ। ଫାର୍ଷ୍ଟ କ୍ୱେଶ୍ଚନଟିର ଆନ୍ସର ଦିଅନ୍ତୁ ସମସ୍ତଙ୍କର। ଫାର୍ଷ୍ଟ କ୍ୱେଶ୍ଚନ ସିନ୍ ହଉଛୁ, ଦେଖିବା ଆନ୍ସର କାହାର ଫାର୍ଷ୍ଟ ଆସୁଛୁ। ଯେତିକି ମୁଁ ପଢେଇଲି ସେଇଥିରୁ କ୍ୱେଶ୍ଚନ ଅଛି। ଏଇ କ୍ୱେଶ୍ଚନଟିର ଆନ୍ସର ଦିଅନ୍ତୁ। In the given figure L1 ଆଉ L2 ହଉଛି ପାରାଲାଲ ଅଛନ୍ତି। ମ୍ୟୁଟ୍ କରିଦିଅନ୍ତୁ। ସେ କଣ କହିଛି? ଏଙ୍ଗେଲ 1 ଦେଇଛି 65, angle A, sorry, angle A ଦେଇଛି 65, ତ ଏଙ୍ଗେଲ C କଣ ହବ? ଏଇ ପର୍ସନଟା ଦେଇଛି 65।
ସାର୍, ମ୍ୟୁଟ୍ କରିବାକୁ କୁହନ୍ତୁ।
ହଁ, ମ୍ୟୁଟ୍ କରିଦିଅନ୍ତୁ, ସାଉଣ୍ଡ ଆସୁଛି। ଦେଖିବା ଆନ୍ସର କାହାର ଆସିଛି। ବି ପ୍ରୀତି 115, ଦେବାଶିଷ, ଭେରି ଗୁଡ। ପ୍ରିୟଙ୍କା, ହଁ, ଯୋଉମାନେ ଆନ୍ସର ଦେଇଛନ୍ତି କେମିତି ହେଲେ ମତେ କହିବ। ଆକାଶ, ସରିତା, ବିଶ୍ୱ, ଭେରି ଗୁଡ। ତ କେମିତି କଲ ତୁମେ 1115 କେମିତି ଆସିଲା? ଦେଖିବା, ଜଣେ ଜଣେ କିଏ କୁହନ୍ତୁ।
ସାର୍, ଏ କୋଣ ଦେଇଛି 65।
ଓକେ।
ଏ କୋଣ 65 ମାନେ ବି କୋଣ ବି ଏଠି 65 ହବ।
ଭେରି ଗୁଡ। ଏ କୋଣ 65 ମାନେ ବି କୋଣ ମଧ୍ୟ 65 ହବ।
ଯେହେତୁ ସେ ଅନୁରୂପ କୋଣ। ହଁ, ଯେହେତୁ ଅନୁରୂପ କୋଣ।
ତମେ କଣ ପଢିଲେ ଏଟା? ଯେହେତୁ ଏଟା ଅନୁରୂପ କୋଣ, ଫାର୍ଷ୍ଟ ଆମେ ଥିଓରମ ପଢି ଆସିଲେ।
ଅନୁରୂପ କୋଣ।
ଅନୁରୂପ କୋଣ ହଉଛି ଇକ୍ୱାଲ ଥାଏ। ତ ଏ 65 ମାନେ
ତାପରେ ବି କୋଣ ଆଉ ସି କୋଣ ମିଶିକି, ତାପରେ ବି କୋଣ ଆଉ ସି କୋଣ ମିଶିକି 180 ଡିଗ୍ରୀ। ଆମକୁ, ହଁ, ସି କୋଣ ଆମକୁ ବାହାର କରିବାକୁ ହବ। ତାହେଲେ ହଉଛି 180 ଡିଗ୍ରୀରୁ ଆଉ ବି କି ମାଇନସ କରିଦବୁ, ମାନେ ବି ହଉଛି ଆମ
65 65 ମାଇନସ କରିଦବ।
ହଁ, 180 ଡିଗ୍ରୀ 65 ମାନେ
ତ 180 ରୁ 65 ମାଇନସ କଲେ 115 ଆସିବ।
115।
ଓକେ, 115 ଡିଗ୍ରୀ ଆସିବ। ଓକେ, ସମସ୍ତେ କ୍ଲିୟର ହେଲା ନା କାହାର ଡାଉଟ୍ ଅଛି ଏଇ କ୍ୱେଶ୍ଚନ? କାହାର ଡାଉଟ୍?
ଏନିବଡି? ହଁ, I think କାହାର ଡାଉଟ୍ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ସେକେଣ୍ଡ ନମ୍ବର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଦେଖିବା ଏଇ କ୍ୱେଶ୍ଚନ ଆନ୍ସର କାହାର ରାଇଟ୍ ଆନ୍ସର ଆସୁଛି। ଭଲସେ କ୍ୱେଶ୍ଚନ ପଢନ୍ତୁ। ସେ ଯୋଉ ଥିଓରମ୍ ପଢେଇଲି, ସେ ଥିଓରମ୍ ଉପରେ କ୍ୱେଶ୍ଚନ କରିବ, ଆନ୍ସର ଦେବ। ଖାତା ପେନ୍ ନିଅନ୍ତୁ, ପିକ୍ଚର ଡ୍ର କରନ୍ତୁ, ଦେନ୍ କରନ୍ତୁ। ନ ଆସିବନି, ନହେଲେ ଆସିବନି। ଖାତା ପେନ୍ ନିଅ, ପିକ୍ଚର ଡ୍ର କର, ଥିଓରମ୍ ପୁଟ୍ କର, ଦେନ୍ ଆନ୍ସର ବାହାର କର। ସେ କ'ଣ ଦେଇଛି? ABCD ଦୁଇଟା ପାରାଲାଲ ଲାଇନ୍। ମ୍ୟୁଟ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ, ସାଉଣ୍ଡ ଆସିବ। ABCD ଦୁଇଟା ପାରାଲାଲ ଲାଇନ୍ ଆଉ AB angle ଦେଇଛି 35, ଏଇ ପର୍ସନଟା 35 ଆଉ ଏଙ୍ଗେଲ ଦେଇଛି 65। ସେ ମାଗିଛି ଏଇ ଏଙ୍ଗେଲଟା କେତେ ହବ। ହେଲା, ଆଉ ଟିକେ ଜୁମ୍ କରିଦଉଛି ଯଦି ଭଲସେ ସି ହଉନଥିବ। ଦେଖିବା ପ୍ରୀତି, ନାଇସ୍। ଆଉ କାହାର ଆନ୍ସର ଆସିଛି ଦେଖିବା। ଗୁଡ୍। ପ୍ରୀତିର ଓନ୍ଲି ଆନ୍ସର ଆସିଛି। କର କର, କିଛି ନାହିଁ, ଆରାମସେ ହବ, ବ୍ୟସ୍ତ ହୁଅନି, ଆରାମସେ କର। ଆଉ କାହାର ଆନ୍ସର ଆସିଛି? ଦେବାଶିଷ, ଗୁଡ୍। Situ, Akash, okay. ହଁ, ସରିତା ବିଶ୍ୱାଳ ବି ଆନ୍ସର। ଦେଖିବା ଆଉ କାହାର ଆନ୍ସର ଆସିଲା। Anjali B, Diptimayee, very good. Jayasmita, okay. ମୁଁ ଏବେ କହୁଛୁ କାହା କହିବା ପାଇଁ, ଶୁଣନ୍ତୁ। ସେକେଣ୍ଡ ଆନ୍ସର କାହାର ଆସିଥିଲା? ଦେବାଶିଷ, ତୁମେ ଆନ୍ସରଟା କୁହ, କେମିତି କଲ ମତେ କୁହ। ଦେବାଶିଷ, ଶୁଣିପାରୁଛ ତୁମେ? ଦେବାଶିଷ, ସମସ୍ତେ ଶୁଣନ୍ତୁ, ସମସ୍ତେ ଦେବାଶିଷଙ୍କର କଥା ଶୁଣନ୍ତୁ, ସେ କେମିତି ଆନ୍ସର କଲେ। ହେଲା, ସମସ୍ତେ ସାଇଲେଣ୍ଟ ରୁହନ୍ତୁ, ଦେବାଶିଷ ଆନ୍ସର ଦିଅନ୍ତୁ କେମିତି ହବ ତୁମର 100 ଡିଗ୍ରୀ କେମିତି ଆସିଲା, ସମସ୍ତଙ୍କୁ ଜଣାନ୍ତୁ। ଦେବାଶିଷ, ଷ୍ଟାର୍ଟ କର। ଦେବାଶିଷ, ସ୍କ୍ରିନ୍ ଆସୁନାହିଁ? ହଁ, ଠିକ ଅଛି, ଦେବାଶିଷଙ୍କର ସ୍କ୍ରିନ୍ ଆସୁନାହିଁ। ତ ନେକ୍ସଟ ଆନ୍ସର କାହାର ଆସିଥିଲା? ଆକାଶ, ତୁମେ କୁହ। ଆକାଶ, ତୁମର ସ୍କ୍ରିନ୍ ଆସୁଛି? ଆକାଶ, ଶୁଣିପାରୁଛ ତୁମେ?
Yes, sir.
ହଁ, ଆକାଶ, ଆନ୍ସର ଦିଅ, କେମିତି କଲ ତୁମ ସାଙ୍ଗମାନଙ୍କୁ ଜଣାନ୍ତୁ। ହୁଁ, ଷ୍ଟାର୍ଟ କର, ମୁଁ ଅଛି ତୁମ ସହିତ, ମୁଁ ଅଛି, ବ୍ୟସ୍ତ ହୁଅନି, ଟେନସନ, ମୁଁ କହିବି, ମୁଁ ହେଲ୍ପ କରିବି ତୁମକୁ।
Sir,
ପ୍ରାୟତଃ ହଁ, ଓକେ, ହଁ କୁହ।
AB ସମାନ୍ତର CD ସହ ସମାନ୍ତର ଅଛି।
ABCD ସମାନ୍ତର ଅଛି, ହଁ, ଓକେ, ଦେନ୍? ଆକାଶ, ତମ ଭଏସ କ୍ଲିୟର ଆସୁନାହିଁ। ହଉ ଛାଡ଼ନ୍ତୁ, ମୁଁ ଆନ୍ସର କରିଦଉଛି, ସମସ୍ତେ ଶୁଣନ୍ତୁ, ଓକେ।
ସାର୍, ସ୍କ୍ରିନ୍ ଆସୁନି।
ଏଠି ଦେଖନ୍ତୁ, ହଁ, ସ୍କ୍ରିନ୍ ଆସୁନି, ଶୁଣନ୍ତୁ, ସ୍କ୍ରିନ୍ କାହାରି ଆସୁନଥିବ। ହଁ, ଶୁଣ, କ୍ୱେଶ୍ଚନ କେମିତି ଥିଲା? ଏମିତି କ୍ୱେଶ୍ଚନ ଥିଲା ନା?
ଆଜ୍ଞା।
କ୍ୱେଶ୍ଚନ ଏମିତି ଥିଲା।
ଆଜ୍ଞା।
କ୍ୱେଶ୍ଚନ କଣ ଥିଲା? ଏମିତି ଗୋଟେ ଲାଇନ ଥିଲା, ଦେନ୍ ଏମିତି, ଦେନ୍ ଏମିତି ଆସିଥିଲା, ଦେନ୍ ଏମିତି ଆସିଥିଲା। ସେ କଣ କରିଛି? ଏ ଏଙ୍ଗେଲଟା ଦେଇଛି 65 ଡିଗ୍ରୀ। ସ୍କ୍ରିନ୍ ଆସୁନି, ଏବେ ସ୍କ୍ରିନ୍ ଆସିଲା ଦେବାଶିଷ?
ଆଜ୍ଞା।
ହଁ, ଏ ଏଙ୍ଗେଲଟା କଣ ଥିଲା? ଏଇଟା ଥିଲା 35 ଡିଗ୍ରୀ, ଏଇଟା 35 ଡିଗ୍ରୀ ଥିଲା। ଏ ଏଙ୍ଗେଲଟା କେତେ ଥିଲା? 65 ନା?
ଆଜ୍ଞା।
65 ଥିଲା, ଓକେ। ତମେ ଭଲସେ ମାର୍କ କର। ମୁଁ ଏଠି କଣ କଲି? ଏଇ ଲାଇନଟାକୁ ମିଡଲରୁ କଟ୍ କରିଦେଲି। ଦେଖ, ଯଦି ଏଇଠି ଏମିତି ଏ ଲାଇନଟାକୁ ଏମିତି ମିଡଲରୁ କଟ୍ କରିବି, ତମର କଣ ହବ? ଏମିତି ଗୋଟେ ଲାଇନ ଆସିବ। ଏ ଗୋଟେ ଲାଇନ ଆସିଛି, ଏ ଲାଇନଟା ଫାଷ୍ଟ, ଆଉ ଏ ଲାଇନଟା ଆଉ ତ ଏଇ ପୋର୍ସନଟା ଆମର କଣ ଅଛି? 35 ଡିଗ୍ରୀ ଅଛି। ଓକେ, ଏଇଠି ମାର୍କ କରନ୍ତୁ। ଏ ପିକ୍ଚରଟା ମୁଁ ଏଇଠି ବନଉଛି। ଓକେ, ଏ ପିକ୍ଚରଟା ଏଇଠି ବନଉଛି, ହେଲା।
ମୁଁ କଣ କଲି? ଫିଗରଟାକୁ ଡିଭାଇଡ କରିଦେଲି, ଇକ୍ୱାଲ ପାର୍ଟରେ ଏମିତି ଡିଭାଇଡ କରିଦେଲି। ତ କଣ ହେଲା? ଇଏ ଗୋଟେ ପାରାଲାଲ ଲାଇନ, ଇଏ ଗୋଟେ ଲାଇନ, ଏ ଦୁଇଟା ଲାଇନ ପାରାଲାଲ ହେଇଗଲା। ଓକେ, ଯଦି ଏ ଦୁଇଟା ଲାଇନ ପାରାଲାଲ ହଉଛୁ, ଏ ଗୋଟେ ତାର ଇଣ୍ଟରସେପ୍ଟ, ଏଇଟା କଣ କରୁଛି? ତାର ଆଡଜସେଣ୍ଟ ଏ ଲାଇନଟି ଛେଦ କରୁଛି। ଓକେ, ଯଦି ଏ ଲାଇନଟି ଛେଦ କରେ, ଏଇ ପୋର୍ସନଟା 35 ହଉଛୁ, ମାନେ ଏଇ ଏଙ୍ଗେଲଟା ମଧ୍ୟ 35 ହେବ। କଣ ପାଇଁ ହେବ ନା ଅଲ୍ଟରନେଟ ଇଣ୍ଟେରିୟର ଏଙ୍ଗେଲ ଆର ଇକ୍ୱାଲ, ଆମେ ପଢି ଆସିଲେ। ସୋ ଏ ଏଙ୍ଗେଲଟା 35। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ ନା ଡାଉଟ ଅଛି ମତେ କୁହ, କେମିତି ଏ ଏଙ୍ଗେଲଟା 35 ହେଲା?
ଆଜ୍ଞା ସାର୍।
ସାଉଣ୍ଡ ଆସୁଛି।
ହଁ, ଠିକ ଅଛି। ହଁ, ଏବେ କ୍ଲିୟର? ସାଉଣ୍ଡ ଆସୁନି?
ହଁ ସାର୍।
ହଁ, ଏଥିପାଇଁ ସମସ୍ତଙ୍କର କ୍ଲିୟର ହେଲା। ଦେନ୍ ଦେଖନ୍ତୁ, ସେମିତି ଯେମିତି ଏଇ ପୋର୍ସନଟାକୁ ମୁଁ ନେଲି, ସେମିତି ଏ ତୁମ ସେକେଣ୍ଡ ପୋର୍ସନଟା ଧରନ୍ତୁ। ଇଏ ଗୋଟେ ଲାଇନ, ଏ ଗୋଟେ ଲାଇନ। ଓକେ, ଦୁଇଟା ସେମ୍ ଲାଇନ ଅଛି। ଆଉ କଣ ଏଇଟା ତାର ଛେଦ କରିଛି। ସୋ ଯଦି ଏ ଏଙ୍ଗେଲଟା 40 65 ହଉଛୁ, ତାର ଅଲ୍ଟରନେଟ ଇଣ୍ଟେରିୟର ଏଙ୍ଗେଲ ମଧ୍ୟ ସେମ୍ ଆସିବ, ମାନେ ଏଇ ପୋର୍ସନଟା ମଧ୍ୟ 65 ଆସିବ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲେ ସମସ୍ତେ?
ଆଜ୍ଞା ସାର୍।
ନା ନାଇଁ? ତାହେଲେ ଦେଖନ୍ତୁ, କ୍ୱେଶ୍ଚନ କଣ କହିଥିଲା?
ଆଜ୍ଞା ସାର୍।
ହଁ, କ୍ୱେଶ୍ଚନ କଣ କହିଥିଲା ଯେ ଏଇ ପୋର୍ସନଟା କେତେ ଡିଗ୍ରୀ ଅଛି ବା ଏଇ ଏକ୍ସ ଡିଗ୍ରୀର ପରିମାଣ କେତେ। ଆମେ ଗୋଟେ ପାଇଛେ 35, ଗୋଟେ ପାଇଲେ 65। 35 65 ଏଡ୍ କରିଦିଅ, ଆସିଯିବ। କେତେ ଆସିବ? 100 ଆସିବ। ଓକେ, କ୍ଲିୟର ହେଲା ଏ କ୍ୱେଶ୍ଚନ? ଏବେ କ୍ୱେଶ୍ଚନ ଦେଖନ୍ତୁ, କ୍ଲିୟର ହେଇପାରିଲା ନା ଡାଉଟ୍ ଅଛି? ଯଦି ଆଉ ଡାଉଟ୍ ଅଛି କୁହନ୍ତୁ, କହିଦେବି, ବ୍ୟସ୍ତ ହବାର କିଛି ନାହିଁ। କେମିତି 100 ଆସିଲା ସମସ୍ତେ କ୍ଲିୟର ହେଇପାରିଲା?
ଆଜ୍ଞା ସାର୍।
ଇଏ ଗୋଟେ ପ୍ରୋସେସ ଥିଲା। ହଁ, ଏ ପ୍ରୋସେସ ମଧ୍ୟ ତମେ ଆନ୍ସର ଆସିପାରିବ।
Yes, sir.
ଅନ୍ୟ ଷ୍ଟେପ ମଧ୍ୟ ଅଛି, ଅନ୍ୟ ପ୍ରୋସେସ ମଧ୍ୟ ଅଛି, ବଟ୍ ଏଇଟା ବେଟର ହବ I think. Sarita Biswal, yes, all clear? Rituparna, ଆଉ ଥରେ ସାର୍। ହଁ, ଦେଖନ୍ତୁ, ଆକାଶ, ଏବେ କ୍ଲିୟର ହେଇପାରିଲା? ଏବେ ତୁମ ସ୍କ୍ରିନ୍ ଆସୁଛୁ?
ଏ ସାର୍।
ଦେବାଶିଷ କୁଆଡେ ଗଲେ? ଦେବାଶିଷ, ଏବେ ସ୍କ୍ରିନ୍ ଆସୁଛି ନା ତୁମର? ଶୁଣନ୍ତୁ, ଭୁଲ ହେଲେ ମଧ୍ୟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଲେ ତମର କଣ ମାନେ ତୁମ ଭିତରେ କିଛି ଇଣ୍ଟରନାଲ ପାୱାରଟା ବଢିବ।
ସାର୍, ମୁଁ ଦଉଥିଲି ସାର୍, ସ୍କ୍ରିନ୍ ଆସିଲେନି।
ସ୍କ୍ରିନ୍ ଆସିଲାନି? ତୁମେ ସ୍ମାର୍ଟ ହୁଅନି ବେଶୀ। ହେଲା, ସମସ୍ତଙ୍କର ସ୍କ୍ରିନ୍ ଆସୁଛି, ତୁମର କଣ ଆସିବନି? ଆଉ କିଛି ନାହିଁ, କିଛି ନାହିଁ, ଖେଳ ଭାବିବନି।
ସତେ ସାର୍ ଆସୁନଥିଲି।
ହଁ, କିଛି ନାହିଁ, ମୁଁ କିଛି ଭାବୁନାହିଁ। ଓକେ, ସେମିତି ଲାଗେ। ହଉ, ଠିକ ଅଛି, କିଛି ନାହିଁ, ଆନ୍ସର ଦେଇଛ, ଭେରି ଗୁଡ। ହଁ, ଡାଉଟ କାହାର ଥିଲା? ହଁ, ଦେବାଶିଷ କ୍ଲିୟର ଅଛି। ହଁ, ଋତୁପର୍ଣ୍ଣଙ୍କର ଡାଉଟ ଥିଲା। ଋତୁପର୍ଣ୍ଣ, ଏବେ କିଏ ବୁଝିପାରିବ? ଏବେ ବୁଝେଇଦେଲି ମୁଁ, ଏବେ କିଏ ବୁଝିପାରିବ? ଏନିୱାନ୍? ଏ କ୍ୱେଶ୍ଚନର ଆନ୍ସର ଏବେ କିଏ କହିପାରିବ ଦେଖିବା। ଏନିବଡି? ମୋ ଭଏସ କ୍ଲିୟର ଆସୁଛୁ? ଶୁଣିପାରୁଛ ସମସ୍ତେ? ହଁ, ସରିତା ବିଶ୍ୱାଳ, କୁହନ୍ତୁ, କିଏ ଆନ୍ସର କହିବ ଏବେ? ଏଇ କ୍ୱେଶ୍ଚନଟିର ଆନ୍ସର ଆଉ ଥରେ କିଏ କହିପାରିବ? ଜୟସ୍ମିତା, କୁହନ୍ତୁ, ତୁମେ ଆନ୍ସର ଦିଅ, କେମିତି ହେଲା ତୁମର 100 ଡିଗ୍ରୀ କେମିତି ଆସିଥିଲା?
କୋଉଟା ସାର୍? ଏଇଥରେ ଆପଣ ଯୋଉଟା ଏଇଖିନା ବୁଝେଇଲେ?
ହଁ, ମୁଁ ଯୋଉଟା ବୁଝେଇଲି, ସେମ୍ କ୍ୱେଶ୍ଚନ ମୁଁ ଯୋଉଟା ବୁଝେଇଲି, ସେଟା 100 ଡିଗ୍ରୀ କେମିତି ଆନ୍ସର ଆସିଲା କୁହନ୍ତୁ। କ୍ୱେଶ୍ଚନ ସିନ୍ ହଉଛି ସମସ୍ତଙ୍କର? କେମିତି ହେଲା କୁହନ୍ତୁ, ମୋ ସାଙ୍ଗମାନେ ଶୁଣିବେ ତମ ଆନ୍ସର ଶୁଣିବେ।
ସାର୍, AB ଆଉ CD parallel ଅଛନ୍ତି। ତାପରେ ଏ ଯୋଉ ଇ ଦେଇଛି, ଏକ୍ସ ଡିଗ୍ରୀ ଯୋଉଠି ଇ ଦେଇଛି, ମାନେ ଇ ସିଧାରେ ଗୋଟେ ଗାର ଟାଣିବା, ମାନେ ଆମେ ମନେ ଗାର ଟାଣିବା।
ଏମିତି
ତାପରେ ହଉଛି
ବାସ୍, ଏମିତି ଗୋଟେ ଏକ୍ସ ସିଧାରେ ଗାର ଟାଣିଦେଲେ।
ହଁ, ତାପରେ ଏଠି 35 ଡିଗ୍ରୀ ମାନେ ଏଠି ବି 35 ଡିଗ୍ରୀ ହବ। ମାନେ ଏପଟକୁ।
ଦେଖନ୍ତୁ, ଇଏ ଗୋଟେ ଲାଇନ, ଇଏ ଗୋଟେ ଲାଇନ। ହଁ, ଠିକ ଅଛି, ତମେ କୁହନ୍ତୁ, ଯଦି ଏଇ ଏଙ୍ଗେଲ 35 ଆସୁଛି, ଏଙ୍ଗେଲଟା 35 ଆସିବ।
ଆରେ ଏଠି 35
କଣ ପାଇଁ ନା ଅଲ୍ଟରନେଟ ଇଣ୍ଟେରିୟର ଏଙ୍ଗେଲ ଆର ଇକ୍ୱାଲ।
ମାନେ ଏକାନ୍ତର କୋଣ।
ଏକାନ୍ତର କୋଣ ଏଟା ଆମେ କହୁଛୁ। ତ ଏ ଏଙ୍ଗେଲଟା କେତେ ଆସିବ? 35 ଆସିଲା। Very good.
35 ଆସିବ। ସେଇବା ଏପଟର 65 ମାନେ ହେଠି ବି 65 ହବ, ମାନେ ହଉଛି ସେଟା ବି ସେଇ ଏକାନ୍ତର କୋଣ।
ଏକାନ୍ତର କୋଣ, ସୋ ଏଇଟା ବି 65 ଆସିବ।
ତାପରେ 35 ଆଉ 65 ମିଶିନେ ହବ ହଉଛି 100 ଡିଗ୍ରୀ।
କଲେ 100 degree. Okay.
ଆଜ୍ଞା। ସାର୍।
ଡାଉଟ୍ କାହାର ଥିଲା? ରିତୁ। ହଁ, ଭେରି ଗୁଡ, ଠିକ ଅଛି, ଧନ୍ୟବାଦ। ଋତୁପର୍ଣ୍ଣା, ଏବେ କ୍ଲିୟର ହେଲା ତୁମେ? ହଁ, ତାହେଲେ ନେକ୍ସଟ କ୍ୱେଶ୍ଚନଟି କୁହନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆନ୍ସର ଦିଅନ୍ତୁ। ଏଇ କ୍ୱେଶ୍ଚନଟି, ତାପର କ୍ୱେଶ୍ଚନଟି, ଥାର୍ଡ ନମ୍ବର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ସମସ୍ତଙ୍କର ସ୍କ୍ରିନରେ ଆସୁଛୁ ଥାର୍ଡ ନମ୍ବର କ୍ୱେଶ୍ଚନଟି? ସେମ୍ କ୍ୱେଶ୍ଚନ, ଟିକେ ଅପସନଟା କ୍ଲିୟର ଆସୁନି।
ଆଜ୍ଞା ସାର୍।
ଅପସନ ଅଛି 130 ଅଛି, 75 ଅଛି, 65 ଅଛି, 110 ଅଛି। ଓକେ, ଜୟସ୍ମିତା ଏ ଆନ୍ସର ଆସିଛି, ପ୍ରୀତି 130 ହବ ସାର୍। ଦେଖିବା ଆଉ କାହାର ଆନ୍ସର କଣ ଆସୁଛି। ଆକାଶଙ୍କର ଏ, ଦେବାଶିଷ ଡି। ହଁ, ଦେବାଶିଷ ଡି, ଆକାଶ ଏ। ସମସ୍ତେ କରନ୍ତୁ, ତାପରେ ମୁଁ ଆନ୍ସର କହିଦେବି। ନିବେଦିତା ଏ, ଓକେ, ଭେରି ଗୁଡ, ନିବେଦିତାଙ୍କର ଆନ୍ସର ଆସିଛି। ସିତୁ ଏ ଆନ୍ସର ଆସିଛି। ଓକେ, ବୁଝି ହଉଛି ନା? ମତେ ଫାଷ୍ଟ ଏତିକି କୁହନ୍ତୁ ନା, ବୁଝି ହଉଛି ନା ତୁମର ସମସ୍ତଙ୍କର? ଦୀପ୍ତିମୟୀ ଏ, ସରିତା ଏ, ଭେରି ଗୁଡ। ଯେଉଁମାନେ ଆନ୍ସର ଏ କରୁଛନ୍ତି, ତାଙ୍କ ରାଇଟ୍ ଆନ୍ସର ଆସିଛି। ଜୟସ୍ମିତା, ହଁ। ଦେବାଶିଷ, ତୁମର 1 ଡି କେମିତି ଆସିଲା ମତେ କୁହନ୍ତୁ। ଡରିବାର କିଛି ନାହିଁ, ଆରାମସେ କୁହ। ଡି କେମିତି ତୁମର ଆସିଲା ଆନ୍ସର? ମୁଁ ତୁମକୁ ହାରାସମେଣ୍ଟ କରୁନାହିଁ। କେମିତି ତୁମର 110 ଆସିଲା ସେଟା କୁହନ୍ତୁ, ସମସ୍ତଙ୍କୁ ଶୁଣନ୍ତୁ, ହେଲା।
ସାର୍।
ତୁମର କୋଉଠି ଭୁଲ ଅଛି ମୁଁ କହିଦେବି। ହୁଁ, ଷ୍ଟାର୍ଟ କର, କୁହନ୍ତୁ। ହଁ, ମ୍ୟୁଟ୍ କରିଦିଅନ୍ତୁ।
ଏ ପାଖରେ ଗୋଟେ ପାରା ଲାଗି। ସାର୍, ଏ ରେ ଗୋଟେ ପାରା ଲାଗିଯିବ ସାର୍। ତ ଏ କୋଣର ସାର୍ ଏକାନ୍ତର କୋଣ ହବ ଏକ୍ସ ଇ କୋଣ।
ଶୁଣନ୍ତୁ, ହଁ, ତୁମେ ଠିକ କହୁଛ। ଏ ବି ଗୋଟେ ଲାଇନ, ପାରାଲାଲ ଲାଇନ। ଏ ବି ଗୋଟେ ଲାଇନ ଅଛି ଆଉ ସି ଡି ଗୋଟେ ଲାଇନ ଅଛି। ଓକେ, ଦୁଇଟା ପାରାଲାଲ ଲାଇନ। ସେ କଣ କହିଛି? ଏ କୋଣ ଦେଲା କେତେ? 110 ଡିଗ୍ରୀ। ବି ସି କୋଣ ଦେଇଛି 120 ଡିଗ୍ରୀ। ଓକେ, ସେ ମାଗିଛି ଏକ୍ସ କୋଣଟା କେତେ। ସମସ୍ତେ ପିକ୍ଚରକୁ ଦେଖ, ଏ କୋଣଟା ମାଗିଛି ସିଏ। ଓକେ, ବଟ୍ ଆମେ ଏ ପିକ୍ଚରଟାରେ କଣ କରିବା?
ଆଜ୍ଞା ସାର୍।
ଯଦି ମୁଁ ଏଇଠି ଗୋଟେ ମାନେ ଲାଇନ ନିଏ, ଗୋଟେ ପାରାଲାଲ ଲାଇନ ବା ଲାଇନ ଡ୍ର କଲି, ତାହେଲେ ତମେ କଣ ଦେଖ, ପିକ୍ଚରଟାରେ କଣ ସିନ୍ ହଉଛି ନା, ଏ ଗୋଟେ ଲାଇନ, ଏ ଗୋଟେ ଲାଇନ, ଦିଟା ଲାଇନ ପାରାଲାଲ ହେଇଗଲେ। ଆଉ ଗୋଟେ ଦେଖ, ଏଇଠି ଭଲସେ ମାର୍କ କର, ଏଇଠି ଗୋଟେ ଲାଇନ ରହୁଛି। ତ ଆମେ କଣ ଶିଖିଥିଲେ? ଯଦି ଏ ଏଙ୍ଗେଲଟା 120, 110 ଆସିଲା, ତାହେଲେ ଏ ଏଙ୍ଗେଲଟା କେତେ ହବ? କେତେ କହିଥିଲି ମୁଁ ତୁମକୁ ନେକ୍ସଟ ପୂର୍ବରୁ? ଏଇ ଏଙ୍ଗେଲ ଆଉ ମିଶିକି କେତେ
ଏକାନ୍ତର କୋଣ।
ଏକାନ୍ତର କୋଣ ସାର୍।
ହବ? ନା, ଟୋଟାଲ ଏ ଏଙ୍ଗେଲ ମିଶିକି
ଏପଟ
ଦୁଇ ସମଷ୍ଟିଟା 180 ଡିଗ୍ରୀ।
180 ଡିଗ୍ରୀ।
ଟୋଟାଲି 180 ଡିଗ୍ରୀ ହବ। 180 ଡିଗ୍ରୀ 110, 110 ଡିଗ୍ରୀ ଫେରିଦେନେ ରହିବ 70 ଡିଗ୍ରୀ।
ଏଇଟା ତାହେଲେ କେତେ ଆସିବ? 70 ଆସିଯିବ। ଓକେ, ଟୋଟାଲ ଏ ଏଙ୍ଗେଲ ମିଶିକି 180 ଡିଗ୍ରୀ। ଗୋଟେ ଅଛି 110 ଅଛି, ତ another one ଆସିବ କେତେ? 70 ଡିଗ୍ରୀ। ତ ଆମେ ଏଇଟା ପାଇଗଲେ 70 ଡିଗ୍ରୀ, ଗୋଟେ ପାଇଗଲୁ 70। ସେମିତି ସେମ୍ ତଳ କ୍ୱେଶ୍ଚନରେ ମଧ୍ୟ ସେମ୍। ଏଠି କଣ ଅଛି? ଏଇଟା 120 ଅଛି, ମାନେ ଏଙ୍ଗେଲଟା କେତେ ଆସିବ? 60 ଆସିବ। କେମିତି 60 ଆସିଲା ନା, ଦୁଇଟା ଏଙ୍ଗେଲ ମିଶିକି 180 ଡିଗ୍ରୀ। ତ ସୋ ଏଇଟା ଆସିବ 60 ଡିଗ୍ରୀ। ତ 60 ଆଉ 70 ଏଡ୍ କଲେ କେତେ ଆସିବ? 130। ତ ଯୋଉମାନେ ଆନ୍ସର ଅପସନ ଏ ଆନ୍ସର କରିଥିଲେ, ତାଙ୍କର ରାଇଟ୍ ଆନ୍ସର।
ସାର୍, ଆଉ ଥରେ କୁହନ୍ତୁ।
ହଁ, ଆଉ ଥରେ କହିଦଉଛି। ଓକେ, ଟିକେ ଭଲସେ ପିକ୍ଚର ଏଠି ଆସୁନି। ନେକ୍ସଟ ପେଜ ମୁଁ ଯାଉଛି, ହେଲା।
ସାର୍।
ଦେଖନ୍ତୁ କ୍ୱେଶ୍ଚନ କେମିତି ଥିଲା। କ୍ୱେଶ୍ଚନ କଣ ଥିଲା? ଗୋଟେ ଥିଲା ଲାଇନ ଏମିତି ଗୋଟେ ଥିଲା।
ହଁ ସାର୍।
ଦେନ୍ ଥିଲା ଏମିତି, ଦେନ୍ ଏମିତି ଥିଲା, ଦେନ୍ ଏମିତି ଥିଲା।
ଆଜ୍ଞା ସାର୍।
ଓକେ, ହଁ, 130 ଆସିବ। ଓକେ, ଏଇ ଆଙ୍ଗେଲଟି କେତେ ଥିଲା? ଇଏ ଗୋଟେ ଲାଇନ ଏ ବି, ଏ ବି, ଏ ଥିଲା ସି ଡି। ଏ ଆଙ୍ଗେଲଟା କେତେ ଥିଲା?
110।
110 ଡିଗ୍ରୀ ଥିଲା, 110 ଡିଗ୍ରୀ।
110 ଥିଲା।
ଏ ଆଙ୍ଗେଲଟା କେତେ ଥିଲା?
120 ଡିଗ୍ରୀ।
120।
ଏଙ୍ଗେଲଟା ଆମର ଥିଲା କେତେ? 120 ଡିଗ୍ରୀ।
20।
120 ଡିଗ୍ରୀ। ଏତିକି କ୍ୱେଶ୍ଚନ ଥିଲା, ବଟ୍ ସେ ମାଗିଛି ଏଇ ଆଙ୍ଗେଲଟା କେତେ ହବ। ଓକେ, ଏଇଟା ଆମେ କେମିତି ପାଇବା? ହଁ, ଏଇ କୋଣଟା କେତେ ହବ କେମିତି ପାଇବା ଆମେ? ଆମେ କଣ କଲୁ ନା, ଫାଷ୍ଟ କଣ କଲୁ ଆମେ, ମୁଁ କଣ କଲି, ଏଇ ଲାଇନଟାକୁ ଏମିତି ଗୋଟେ ଇକ୍ୱାଲି ନେଇଗଲି, ମାନେ ଇଣ୍ଟରସେକ୍ଟ କରିଦେଲି। ଏମିତି କରିବା ଫଳରେ କଣ ହେଲା, ଏଇ ରାଇଟ୍ ସାଇଡ୍ ବନାନ୍ତୁ ସମସ୍ତେ। ଏ ଗୋଟେ ଲାଇନ୍ ଥିଲା, ମୁଁ ଏମିତି ଗୋଟେ ଲାଇନ୍ ଗୋଟେ ଟାଣିଲି, ଏ ଲାଇନଟା ଟାଣିଲି, ଆଉ ମିଡିଲରେ ଏମିତି ଥିଲା। ଏଇଟା ହଉଛି ନା? ଏଇଟା ଭଲସେ ମାର୍କ କର ତମେ। ଏଇଟା କଣ ହେଇଗଲା? ଏ ଏଙ୍ଗେଲଟା ଦେଇଛି କେତେ? 110 ଡିଗ୍ରୀ। ତ ଏ ଏଙ୍ଗେଲଟା କେତେ ହବ କହିପାରିବେ କି?
180 ଡିଗ୍ରୀ ମାଇନସ 1।
ଏଇଟା 110 ଅଛି, ତ ଏଇଟା କେତେ ଆସିବ? ଆମେ କଣ ପଢିଥିଲେ?
ଡିଗ୍ରୀ।
70 ଡିଗ୍ରୀ କେମିତି ହେଲା? ଯେ ଆମେ କଣ ପଢିଥିଲେ, ଏଇ ଏଙ୍ଗେଲ ଏଇ ଏଙ୍ଗେଲ ମିଶିକି କେତେ ଆସିବ? 180 ଡିଗ୍ରୀ ଆସିବ। ସୋ ତ ଆମେ 180 ରୁ 110, 110 ମାଇନସ୍ କରିଦେଲେ କେତେ ଆସିଗଲା? ଏଇଟା ଆମର ଆସିଗଲା 70 ଡିଗ୍ରୀ।
ତାହେଲେ ସାର୍ ଏଇଟା 60 ହେଲେ
ହଁ, 70 ଡିଗ୍ରୀ କେମିତି ଆସିଲା କ୍ଲିୟର ହେଇପାରିଲ?
ହଉ ସାର୍।
ଆଜ୍ଞା ସାର୍।
ଯେମିତି ଏଇ ପୋର୍ସନଟା ତମେ କଲ 70 ଡିଗ୍ରୀ ଆସିଲା, ସେମିତି ଏଇ ତଳେ ଯୋଉଟା ଅଛି ଏଇଟା ମଧ୍ୟ ସେମ୍ ପ୍ରୋସେସ। କେମିତି? ଏ ଗୋଟେ ଲାଇନ, ଏ ଗୋଟେ ଲାଇନ, ଦିଟା ଲାଇନ ପାରାଲାଲ ଅଛନ୍ତି। ଏଇ ପୋର୍ସନଟା ଅଛି 120 ଡିଗ୍ରୀ, ସୋ ଏଇଟା ମଧ୍ୟ କେତେ ଆସିବ? ଦିଟା ଆଙ୍ଗେଲ ମିଶିକି 180 ଡିଗ୍ରୀ ହବା କଥା। ଏଠି 120 ଅଛି ମାନେ ଏଇଟା କେତେ ଆସିବ? 60 ଡିଗ୍ରୀ। ଇଏ 70, ଇଏ 60 ମିଶିକି କେତେ ହେଇଯିବ? 130 ହେଇଯିବ। ଓକେ, ବୁଝିଲ? ଏ ଥିଓରମଟା ଆସନ୍ତୁ, ଯୋଉ ଥିଓରମଟା ମୁଁ ପଢେଇଥିଲି ଫାଷ୍ଟ। ଏଇ ଥିଓରମଟା ଥିଲାନି, ଏଇଟା ଭଲସେ ମାର୍କ କରନ୍ତୁ। ଏଇଠି କଣ କୁହାଯାଇଥିଲା? Consecutive interior angle are supplementary. ଏ ଲାଇନଟା ଦେଖନ୍ତୁ, କନଜିକ୍ୟୁଟିଭ ଇଣ୍ଟେରିୟର ଆଙ୍ଗେଲ ମାନେ କଣ? ଏଙ୍ଗେଲ 4, ଏ ଏଙ୍ଗେଲ, ଏଙ୍ଗେଲ 5 ମିଶିକି କଣ ହବ? 180 ଡିଗ୍ରୀ। ସେ କ୍ୱେଶ୍ଚନଟିରେ କଣ ଥିଲା? ସେମ୍ ଥିଲା ନା? କ୍ୱେଶ୍ଚନଟା କେମିତି ଥିଲା? ଏ ଲାଇନ, ଏ ଲାଇନ ଏମିତି ଛେଦ କରୁଥିଲେ, ଏଇ ଏଙ୍ଗେଲଟା ଥିଲା 1 1 10, ତ ଏଇଟା 70 କେମିତି ହେଲା? ଏଇ ଏଙ୍ଗେଲ 4, ଏଙ୍ଗେଲ 5 ମିଶିକି କେତେ? 180 ଡିଗ୍ରୀ। ଏଇଠି ଭଲସେ ଥିଓରି, ସେଇଥିପାଇଁ ଥିଓରମଟା ପଢାଯାଏ ଫାର୍ଷ୍ଟ। କୋଉ ଏଙ୍ଗେଲ କୋଉ ଏଙ୍ଗେଲ ମିଶି 180 ଡିଗ୍ରୀ ବା କୋଉ ଏଙ୍ଗେଲ କୋଉ ଏଙ୍ଗେଲ ଇକ୍ୱାଲ, ଏଇଟା ସମସ୍ତେ ମନେ ରଖିବ। ଏଇଟା ମନେ ରଖିଲେ ସେ କ୍ୱେଶ୍ଚନ ସବୁ କରିପାରିବ, କିଛି ଡାଉଟ ହବନି। ହେଲା, ସମସ୍ତଙ୍କର କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା କିଛି ଡାଉଟ ଯଦି କୁହନ୍ତୁ, ନେକ୍ସଟ ଯିବା ନା ନେକ୍ସଟ କ୍ଲାସରେ ପଢିବା।
ଆଉ ଗୋଟେ କରିବା ସାର୍।
ଜୟସ୍ମିତା, ସ୍କ୍ରିନ୍ ଆସୁନି। ପ୍ରୀତି, ସ୍କ୍ରିନ୍ ଆସୁନି?
ନେଟୱାର୍କ ପ୍ରୋବ୍ଲେମ ଥିବ ସାର୍, ସେଥିପାଇଁ ଆସୁନାହିଁ।
ସ୍କ୍ରିନ୍ ଆସୁନି ଏବେ?
ସାର୍, ଏବେ ଆସିଛି।
ଏବେ ଆସିଲା ସାର୍।
ବାସ୍, ଏଇ କ୍ୱେଶ୍ଚନ ଆନ୍ସର କରି ପଳେଇବା, ହେଲା।
ସାର୍, ଆସିଛି।
ହଁ, ଯୋଉଟା ପଢେଇଲି ଆଜି, ଆଜି ଯେତିକି ପଢେଇଛି ସବୁ ଆନ୍ସର କ୍ୱେଶ୍ଚନ କରିଛି, ଏଇଟା ଛାଡି ଦେଇଛି ଆମେ। ଏଇଟା ଆନ୍ସର କରିଦିଅନ୍ତୁ, ଏଇ ତିନୋଟି କ୍ୱେଶ୍ଚନ, ଦେନ୍ ପଳେଇବ। ଦେନ୍ ତମେ ରେଷ୍ଟ ନବ ବା ପଢାପଢି କରିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ ଦେଖ କଣ ଅଛି, ବହୁତ ଇଜି। ଏମିତି କ୍ୱେଶ୍ଚନ ଆସିବ ଏକ୍ଜାମରେ। ହଁ, ପ୍ରୀତି, ସ୍କ୍ରିନ୍ ଆସୁନାହିଁ? ଆଉ ଥରେ ବ୍ୟାକ୍ କରି ଜଏନ୍ ହୁଅନ୍ତୁ, ଆସିବ ସ୍କ୍ରିନ୍। ବ୍ୟାକ୍ କରିକି ଜଏନ୍ ହୁଅନ୍ତୁ। ପିଲାଙ୍କର ଆନ୍ସର ଆସିଲାନି ମଧ୍ୟ।
ସାର୍, 112 ହବ ସାର୍।
100?
ଅପସନ ସି, 112 ଡିଗ୍ରୀ।
117 କିଏ କହୁଛନ୍ତି ଦେଖିବା। Akash C, very good.
17 ନୁହଁ, 12।
Sarita C, Jayasmita C, Debashish, very good, very right answer. ବହୁତ ଇଜି ଏଟା। ସେ କଣ କହିଛି କି AOC ଦେଇଛି କେତେ? 60 ଡିଗ୍ରୀ। ଏଇ ସି ଅଛି ହେଲା, ଏଠି ସି ଟା ଲିଭି ଯାଇଛି, ଏଇ ପର୍ସନରେ ସି ଅଛି, ସି। ନିବେଦିତା, ନିବେଦିତା କେମିତି ଆନ୍ସର ହେଲା କୁହନ୍ତୁ ତମେ, ସମସ୍ତଙ୍କୁ ବୁଝାନ୍ତୁ ଆନ୍ସର କେମିତି ଆସିଲା। 112। ପ୍ରୀତି ଆସୁନାହିଁ, ଆଉ ଥରେ ବ୍ୟାକ୍ କରି ଜଏନ୍ ହୁଅନ୍ତୁ ପ୍ରୀତି।
ସମସ୍ତଙ୍କର ସ୍କ୍ରିନ୍ ଆସୁଛି, ତମର କଣ ପାଇଁ ଆସୁନି? ଏବେ ଆସିଲା ପ୍ରୀତି? ଯୋଉମାନଙ୍କର ଆନ୍ସର ଆସିଛି, ସେମାନେ ସେକେଣ୍ଡ କ୍ୱେଶ୍ଚନ ଟ୍ରାଏ କରନ୍ତୁ କରିବା ପାଇଁ। ଯୋଉମାନଙ୍କର ଆନ୍ସର ଦେଇ ସାରିଲେ first question, second question try କରନ୍ତୁ ଆନ୍ସର କରିବା ପାଇଁ। ସେକେଣ୍ଡ କ୍ୱେଶ୍ଚନ ଆନ୍ସର ଦିଅ। ହଁ ପ୍ରୀତି, ହଉ, very good. Preeti, first question answer ତୁମେ ଦିଅ। ପ୍ରଥମ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ ସମସ୍ତେ ଯୋଉମାନଙ୍କର ଫାଷ୍ଟ ସରିଛି। ସ୍ମିତା, ଦୀପ୍ତିମୟୀ, ଆଉ କାହାର ଆନ୍ସର ଆସିଛି? ଜୟସ୍ମିତାଙ୍କର ଆସିଛି। ଦେଖିବା ଆନ୍ସର କାହାର ଆସୁଛି। ସେକେଣ୍ଡ କ୍ୱେଶ୍ଚନ ଆନ୍ସର କାହାର ଆସୁଛି ଦେଖିବା। ଏଥିରେ କନସେପ୍ଟ କଣ? ଷ୍ଟ୍ରେଟ୍ ଲାଇନ୍ ଅଛି ତ ଟୋଟାଲ ଏଙ୍ଗେଲ ହବ 180 ଡିଗ୍ରୀ। ତୁମେ କଣ କରିବ? 3x plus 20 plus 4x minus 36 is equal to 180 degree. Then ଏଟାକୁ ସଲ୍ଭ କରିବ, ହେଲା? ହଁ ସରିତା, ଭେରି ଗୁଡ, ଏ ଆନ୍ସର ଆସିବ।
28 ଡିଗ୍ରୀ ଆସୁଛି।
ହଁ, 28 ଡିଗ୍ରୀ ଆସିବ। ସେକେଣ୍ଡ କ୍ୱେଶ୍ଚନ ର ଆନ୍ସର ଆସିଛି ସମସ୍ତଙ୍କର ନା କାହାର ଆସିନାହିଁ? ଦେଖିବା କାହାର ଆସିନାହିଁ।
ଆଜ୍ଞା ସାର୍, ଆସିଥିଲା।
ଆସିଲା, ହଁ। ଦେବାଶିଷ, ଭେରି ଗୁଡ, 28। ଦେବାଶିଷ, ଏବେ ତୁମେ କହିପାରିବ କେମିତି 28 ଆସୁଛୁ?
ହଁ ସାର୍, କହିପାରିବି।
ଦେବାଶିଷ?
ହଁ ସାର୍।
ଟିକେ ରୁହନ୍ତୁ, କହିବ, ଟିକେ ରହିଯାଆନ୍ତୁ, ସମସ୍ତେ ଆନ୍ସର କରିସାରନ୍ତୁ। ଦେଖ, ଏବେ ତୁମର କନଫିଡେଣ୍ଟ ଆସିଲା।
ନାଇଁ ସାର୍, ସ୍କ୍ରିନ୍ ଆସୁନଥିଲା ସାର୍।
ସ୍କ୍ରିନ୍ ଆସୁନଥିଲା? ହଉ ହଉ, କିଛି ନାହିଁ, ମାଇଣ୍ଡ କରନି, ମଜା କରୁଥିଲି। ହଉ, ଠିକ ଅଛି, ତାହେଲେ ଦେବାଶିଷ, ତୁମେ ଆନ୍ସର କୁହ କେମିତି ଆସିଲା 26, ତୁମର ଆନ୍ସର କେମିତି ଆସିଲା କୁହ।
Sir 3x sir, 3x plus 20 plus 40 minus 36।
second question. 4x, 4x ଅଛି, 4x minus 36। ହଁ।
Equal to 180।
ହଁ, 180 କଣ ପାଇଁ ହେଲା?
ସାର୍, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଟା ଅଧା ବୃତ୍ତ ଟାଇପର।
ହଁ, ଭେରି ଗୁଡ, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ତ ଏ ଟୋଟାଲ ଏଙ୍ଗେଲ ଟି କେତେ ଆସିବ? 180 ଡିଗ୍ରୀ ଆସିବ। ତାପରେ କଣ କଲେ କୁହନ୍ତୁ?
Sir, 7x minus 16 equal to 180।
7x minus 16 equal to 180.
7x equal to
7x is equal to
divide କଲ, minus plus ହେଇଗଲା ଆଉ ସାର୍।
ପ୍ଲସ୍ ହେଇଯିବ, ଭେରି ଗୁଡ, ହଁ।
ସାର୍, ତାପରେ 7x equal to 196। Sir,
Then x is equal to 196 divided by
28।
ହଁ, ଭେରି ଗୁଡ। ସମସ୍ତେ କ୍ଲିୟର ହେଲା 28 କେମିତି ଆନ୍ସର ଆସିଲା ନା କାହାର ଡାଉଟ ଅଛି କୁହନ୍ତୁ?
ନା ସାର୍।
ଯଦି ସମସ୍ତଙ୍କ କ୍ଲିୟର ତାହେଲେ ୟେସ୍ ଲେଖନ୍ତୁ।
ନା ସାର୍, ମତେ ଟିକେ ବୁଝେଇ ଦିଅନ୍ତୁ।
ହଁ, ତୁମେ ବୁଝେଇନ? ହଉ ହଉ, ଠିକ ଅଛି, ଠିକ ଅଛି। କାହାର ଡାଉଟ ନା କଣ ତମର?
ଦୀପ୍ତିମୟୀ।
ଦୀପ୍ତିମୟୀ, ହଁ, ଭେରି ଗୁଡ। ଦୀପ୍ତିମୟୀ, ଶୁଣ ଦୀପ୍ତିମୟୀ, କ୍ୱେଶ୍ଚନ ପଢ। କ୍ୱେଶ୍ଚନ କଣ ଥିଲା? ଦୀପ୍ତିମୟୀଙ୍କ ପାଇଁ ଡାଉଟ ଅଛି ଦୀପ୍ତିମୟୀର। ସେ କ୍ୱେଶ୍ଚନ କଣ କହିଛି? ଏ ଫିଗରଟିରେ ଦେଖନ୍ତୁ, ଏ ପିକ୍ଚରଟା ଭଲସେ ମାର୍କ କରନ୍ତୁ, ଏ ପିକ୍ଚରଟା ଦେଖନ୍ତୁ। ଆମେ ପ୍ରଥମେ କଣ କହିଥିଲେ? ଷ୍ଟ୍ରେଟ୍ ଲାଇନ ଉପରେ ଯେତିକି ଏଙ୍ଗେଲ ହଉ, ଯେକୌଣସି ଏଙ୍ଗେଲ ଥାଉ, ଗୋଟେ ଥାଉ, ଦୁଇଟା ଥାଉ, ତିନୋଟି ଥାଉ କି ଚାରୋଟି ଥାଉ, ଟୋଟାଲ ଏଙ୍ଗେଲ ମିଶିକି କେତେ ଆସିବ? 180 ଡିଗ୍ରୀ। ଏଇଟା ଆମେ ଫାଷ୍ଟ ପଢିଥିଲେ।
ଆଜ୍ଞା।
ହଁ, ବାସ୍। ତାପରେ କଣ ହବ? ଏଠି ଏଙ୍ଗେଲ ବଦଳରେ କଣ ଦେଇଛି? 3x plus 20 ଦେଇଛି, ମାନେ କାଲକୁଲେସନ କରିବା ପାଇଁ ସେ ଦେଇଛି 4x minus 36 ଦେଇଛି। ମୁଁ ଏଇଠି ତୁମ ପାଇଁ କଣ କରିଥାନ୍ତି? ଗୋଟେ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟିର ଆନ୍ସର ସମସ୍ତେ ଦିଅନ୍ତୁ। ଗୋଟେ କ୍ୱେଶ୍ଚନ କରାଉଛୁ, କ୍ୱେଶ୍ଚନ ଲେଖୁଛୁ। ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ ଅଛି, ଏ ଗୋଟେ ଏଙ୍ଗେଲ ଅଛି, ଏ ଗୋଟେ ଏଙ୍ଗେଲ ଅଛି। ଓକେ, ଏ ସମସ୍ତେ ଭଲସେ ମାର୍କ କରନ୍ତୁ। ଯଦି ଏଇ ଏଙ୍ଗେଲଟା ଆମର ହେଇଥାଏ 30 ଡିଗ୍ରୀ, ଏଇଟା 40 ଡିଗ୍ରୀ, ତ ଏଇଟା କେତେ ହବ କହିଲ ଦେଖି? ଯଦି ଏଇଟା ତୁମେ କହିପାରିବ ତାହେଲେ ଏଇଟା କରିପାରିବ।
110 ଡିଗ୍ରୀ।
ସାର୍, 110 ଡିଗ୍ରୀ।
ହଁ, ପ୍ରୀତି।
ଆଜ୍ଞା ସାର୍।
ପ୍ରୀତି କୁହ, ଆନ୍ସର କେତେ ହବ ପ୍ରୀତି?
ଆଜ୍ଞା ସାର୍, ଟିକେ ରୁହନ୍ତୁ।
ହଁ, ଯଦି ଏଇ ଆଙ୍ଗେଲଟା 30 ଡିଗ୍ରୀ, ଏଇଟା 40 ଡିଗ୍ରୀ, ତ ଏଇ ଆଙ୍ଗେଲଟା ମୋର କେତେ ହବ ଆନ୍ସର?
ସାର୍, 110 ଡିଗ୍ରୀ।
ପ୍ରୀତି, କ୍ଲିୟର ହେଇପାରୁନ ତୁମେ?
ସାର୍, 110 ଡିଗ୍ରୀ।
ହଁ, 110 ଡିଗ୍ରୀ କେମିତି ହେଲା? 110 ଡିଗ୍ରୀ କେମିତି ହେଲା?
ସାର୍, 180।
ସେଇଟା 180 ଡିଗ୍ରୀ, ଅର୍ଦ୍ଧବୃତ୍ତ ଯେହେତୁ 180 ଡିଗ୍ରୀ, ଯେତେଟା କୋଣ ଥିଲେ ବି 180 ଡିଗ୍ରୀ ହବ।
ସାର୍।
ତେଣୁ ଏଠି ତିନିଟା କୋଣ ଅଛି, 30, 40, 70 ହେଉଛି। ଆଉ 180ରୁ 70 ଫେଡ଼ିଦେଲେ ହେଉଛି 110 ଡିଗ୍ରୀ।
110 ଡିଗ୍ରୀ। ଓକେ, ପ୍ରୀତି, କ୍ଲିୟର ହେଇପାରିଲ? ଦୀପ୍ତିମୟୀ, ତୁମେ ବି କ୍ଲିୟର ହେଲା?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ତ ଏଇଟା ଯେମିତି କଲ, ଏଇ କ୍ୱେଶ୍ଚନଟା ମଧ୍ୟ ସେମିତି କରିବ। ଏଠି କଣ 30 ଡିଗ୍ରୀ ଅଛି, ଏ 30 ବଦଳରେ କଣ ଲେଖିଛି? 3x plus 20। 40 ବଦଳରେ କଣ ଅଛି? 4x minus 36। Same process. କଣ ନା ଏଇଟା ଆଙ୍ଗେଲ, ଏଇ 3x plus 20 ଆଉ 4x minus 36, ଏଇଟା ଏଡ୍ କରିବ। ଓକେ, ଏଡ୍ କଲେ କେତେ ଆସିବ? 180 ଡିଗ୍ରୀ। ଦେନ୍ ସେଇ ଇକ୍ୱେସନଟା ସଲ୍ଭ କରିବ। ବୁଝିହେଲା କେମିତି କରିବ? ମାନେ ଏମିତି ଲେଖିବ ତୁମେ, 3x plus 20 plus 4x minus 36 is equal to 180 degree. Then ଏଇଟା ତୁମେ ସଲ୍ଭ କରିବ। 3x 4x same ଅଛି, ତ 3x 4x ମିଶିଗଲେ 7x ହେଇଯିବ। 20 ଅଛି, ପ୍ଲସ୍ 20 ଅଛି, ମାଇନସ୍ 36 ଅଛି, 20 ପ୍ଲସ୍ ଅଛି, ମାଇନସ୍ 36 ଅଛି, କଣ ଆସିବ? ମାଇନସ୍ କେତେ ଆସିବ? ମାଇନସ୍ 16 ଆସିବ, is equal to 180 degree. That implies 7x is equal to minus 16 ଅଛି, ପ୍ଲସ୍ 16 ହେଇଯିବ। So 180 plus 60, 196. 7x is equal to 196, x is equal to 196 divided by 7 equal to 28 ଆସିବ। ହେଲା, ଏବେ କ୍ଲିୟର ହେଇପାରିଲା?
ଆଜ୍ଞା ସାର୍।
ଦୀପ୍ତିମୟୀ, ପ୍ରୀତି?
ଆଜ୍ଞା ସାର୍।
କ୍ଲିୟର ହେଲା? ହଁ।
ଆଜ୍ଞା ସାର୍।
ହଁ, ସେମିତି ଥାର୍ଡ ନମ୍ବର କ୍ୱେଶ୍ଚନଟା ମଧ୍ୟ ଘରେ କରିବେ ସମସ୍ତେ। ଏ ଥାର୍ଡ କ୍ୱେଶ୍ଚନଟା ସେମ୍ କରିଦିଅ, କରିଦିଅ, ଦେଖିବା। ଟାଇମ୍ ଅଛି, ଆଉ 5 ମିନିଟ୍ ଟାଇମ୍ ଦିଅ, ଥାର୍ଡଟା ସରିଯିବ। ଥାର୍ଡ ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। ଏ କ୍ୱେଶ୍ଚନଟିର ଆନ୍ସର ଦିଅ ସମସ୍ତେ, ସମସ୍ତେ କ୍ୱିକ୍। ଦେଖିବା କି ଆନ୍ସର, କାହାର ଆନ୍ସର ଫାଷ୍ଟ ଆସୁଛି। ମୁଁ ଦେଖିବି ଦୀପ୍ତିମୟୀ, ପ୍ରୀତିଙ୍କର ଆନ୍ସର କଣ ଆସୁଛି। ତୁମେ ହଁ କହିଛନ୍ତି, ବୁଝିଛ ବୋଲି କ୍ଲିୟର ହଁ କହିଲ। ଦୀପ୍ତିମୟୀ, ପ୍ରୀତି, ଆକାଶଙ୍କର ଆନ୍ସର ମୁଁ ଚେକ୍ କରିବି କେତେ ଆସୁଛି। ଦେଖିବା। ଆନ୍ସର କଣ ଆସିଲା? ଜୟସ୍ମିତା, ଆନ୍ସର ଆସୁଛୁ? ଜୟସ୍ମିତା ପଳେଇଗଲେଣି କି?
ନା ସାର୍, ଅଛି।
ହଁ, ଆଚ୍ଛା, ହଉ ହଉ। ଏକ୍ସ ର ଭ୍ୟାଲୁ କଣ ହବ?
Option A, sir.
Option A, 32।
Yes, sir.
ଦେଖିବା ଆଉ କାହାର ଆନ୍ସର କଣ ଆସୁଛି। ଚାଟ୍ ବକ୍ସରେ ଲେଖ ଆନ୍ସର କଣ କାହାର ଆସୁଛି। ଦେଖନ୍ତୁ ନା, ଏବେ ସମସ୍ତଙ୍କର ପଲ୍ ଆସୁଛି କି ନାହିଁ। ଦେଖିବା ଏବେ ପଲ୍ ଆସୁଛି କି, ଚେକ୍ କରନ୍ତୁ ନା, ପଲ୍ ଆସୁଛି କି? 30 ସେକେଣ୍ଡ ପାଇଁ ସାଉଣ୍ଡ ଶୁଣାଯିବନି। ପଲ୍ ଆସୁଥିଲା କି ସମସ୍ତଙ୍କର?
ନା ସାର୍।
ଆସୁଛି ଯେ କଲେ କିଛି ଆସୁନି।
କାହାର ଆସୁନାହିଁ ପଲ୍ ଦେଖିବା, କହିଲେ ଦେଖି କାହାର ପଲ୍ ଆସୁନାହିଁ?
ସାର୍, ମୋର ଆସୁନି।
ସାର୍, ମୋର ଆସୁନି।
ସାର୍, ମୋର ଆସୁନାହିଁ।
ଆସୁନାହିଁ। ହଁ, ତୁମେ ଅପଡେଟ୍ କରିଦବ ନା ମାନେ ଟିଚମେଣ୍ଟଟାକୁ, ହେଲା? ପ୍ଲେ ଷ୍ଟୋର ଯାଇକି ଟିଚମେଣ୍ଟ ଅପଡେଟ୍ ମାରିଦବ, ହେଲା? ଅପଡେଟ୍ କଲେ ଆସିବ।
ସାର୍।
ଯୋଉମାନେ ଅପଡେଟ୍ କରିନ ସେଥିପାଇଁ ଆସୁନାହିଁ ବୋଧେ। ସୀତୁ ପାଇକର ତ ଆସିଛି, ସୀତୁ ପାଇକ, ଦେବାଶିଷ ବେମାଲ, ତାଙ୍କର କଲ୍ ଆସିଛି। ହଉ, ଠିକ ଅଛି। ଏ କ୍ୱେଶ୍ଚନର ଆନ୍ସର କଣ ଆସିଲା? 32। ଦେବାଶିଷ, କ୍ଲିୟର? ଦେବାଶିଷ, ତୁମେ ଏଇଟା କୁହ।
ଏ।
32 କେମିତି ହେଲା? ଦେବାଶିଷ, ସମସ୍ତେ ସାଇଲେଣ୍ଟ ରୁହନ୍ତୁ, ଦେବାଶିଷ ଆନ୍ସର କହିବେ।
3x 3x minus 5 plus 50 plus x plus 10 equals to 180. ଏ ତ ଆମେ straight Line.
Very good.
ତାହେଲେ ସଲ୍ୟୁସନ କଲେ ସାର୍ 4x।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଆଉ ନା, ଠିକ ଅଛି, ଆରାମସେ ମୁଁ ବୁଝିପାରିଲି। ସେଇ କ୍ୱେଶ୍ଚନଟା ତୁମେ ସଲ୍ଭ କରିବ, ତାହେଲେ ଆନ୍ସର ଆସିବ 32।
Sir.
Okay.
4x plus 52 equal to 180. Sir, 4x equal to 180 minus 52. Sir, 4x equal to 128. Sir, 128. 4 x equal to 128 by 4, sir, equal to 32.
128 by 4 Okay, all clear? ନା କାହାର କିଛି ଡାଉଟ୍ ଲାଷ୍ଟ କ୍ୱେଶ୍ଚନରେ? ଚାଟ୍ ବକ୍ସରେ ଲେଖନ୍ତୁ। ତ ନେକ୍ସଟ କ୍ଲାସରେ ପଢିବା ଆଉ କଣ ଅଛି, ହେଲା? ସେଥିପାଇଁ no doubt sir. Okay, okay. ତ ଆମେ ଟପିକ ୱାଇଜ ମ୍ୟାଥମେଟିକ୍ସରେ ଟପିକ ୱାଇଜ ପଢିବା ନା ତୁମର କୋଉ ଚାପ୍ଟରରେ ଡାଉଟ୍ ଅଛି ସେଇ ଚାପ୍ଟର କୁହ, ସେଇ ଚାପ୍ଟର ମୁଁ ନେଇ ଆସିବି। ଯୋଉ ଟପିକରେ କଣ ଡାଉଟ୍ ଅଛି?
ସାର୍, ଟପିକ ୱାଇଜ।
Topic wise.
Topic wise sir.
Sir, topic wise ଏମିତି ସାର୍ ଥିଓରି ପଢେଇଦେବେ, ତାପରେ କ୍ୱେଶ୍ଚନ ଆଲୋଚନା କରିଦେବେ।
ଏ ତ ଜୋମେଟ୍ରି ଷ୍ଟାର୍ଟ ହେଲା, ଏ ଜୋମେଟ୍ରି ସରିବା ପାଇଁ ଆଉ ଗୋଟେ କ୍ଲାସ୍ ଲାଗିବ। ଟିକେ ସ୍ପିଡ ଗଲେ ଭଲ ଲାଗନ୍ତା, ଟିକେ ସ୍ଲୋ ରହୁଛ।
ସାର୍, ଟପିକ ୱାଇଜ ସାର୍ ଭଲ।
ହଁ, ପ୍ରୀତିଙ୍କର ସେଟ୍ରେ ଗୋଟେ ଡାଉଟ୍ ଅଛି। ହଉ, ଠିକ ଅଛି, ସେଟ୍ କ୍ୱେଶ୍ଚନ ମଧ୍ୟ ଗୋଟେ ଦିନ ନେଇ ଆସିବା। ସେଟ୍ରେ କେମିତି ନଲ୍ ସେଟ୍ କଣ, ଫାଇ ସେଟ୍, ଶୂନ୍ୟ ସେଟ୍, ୟୁନିୟନ, ଇଣ୍ଟରସେକ୍ସନ, ବହୁତ ଇଜି ଆସିବ ସେଟ୍ ବ୍ୟସ୍ତ କିଛି। ଟପିକ ୱାଇଜ କରିବା, ଗୋଟେ ଗୋଟେ ଟପିକ ପଢିବା, ସଲ୍ୟୁସନ କରିବା, ହେଲା? ହଉ, ଦେଖ, ଟାଇମ୍ ବହୁତ ହେଇଗଲା, 9:30 ହେଇଗଲା, 9ରେ କ୍ଲାସ୍ ସସ୍ପେଣ୍ଡ ହବାର ଥିଲା। ଏମିତି ଥିଓରି ଦେନ୍ କ୍ୱେଶ୍ଚନ। ଏମିତି ଆଗକୁ ମଧ୍ୟ କ୍ୱେଶ୍ଚନ ଅଛି। ଦେଖନ୍ତୁ, ନେକ୍ସଟ ଟ୍ରାଇଙ୍ଗଲ ବିଷୟରେ ପଢିବା, କେତେ ପ୍ରକାର ଟ୍ରାଇଙ୍ଗଲ ଅଛି। ଦେନ୍ ଟ୍ରାଇଙ୍ଗଲ ପରେ ଆମେ କ୍ୱାଡ୍ରିଲେଟରାଲ ଯିବା। କ୍ୱାଡ୍ରିଲେଟରାଲ ପରେ ଏସବୁ ଥିଓରି ଅଛି, ହେଲା? ଏଇ ଥିଓରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ସମସ୍ତଙ୍କର, ଏଥିରେ କ୍ୱେଶ୍ଚନ ଆସିବ। ହଁ, ତ ନେକ୍ସଟ ଆମେ ଯିବା ପଢିବା। ଓକେ, ଆଗକୁ ଅଛି କିଛି ଥିଓରମ ଅଛି, ତାପରେ କ୍ୱେଶ୍ଚନ ଅଛି। All of you, good night.
Good night sir.
Good night.
Good night sir.
Good night sir.
Thank you, thank you. Jay Smita. Good night.
Good night sir.
ହଁ।
ଟିକେ ମତେ ପାଣି।